ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ବିଶ୍ୱର ପ୍ରମୁଖ ପ୍ରଣାଳୀ ବିଷୟରେ, ଯାହାକୁ ଆମେ ଇଂରାଜୀରେ କହୁ major strategic straits of the world। ତାକୁ ଇଂରାଜୀରେ ଷ୍ଟ୍ରେଟ୍ସ ବୋଲି କୁହାଯାଏ। ଦେଖନ୍ତୁ, ଏଇ ବିଶ୍ୱ ମାନଚିତ୍ରକୁ ଭଲକି ଦେଖନ୍ତୁ। ପ୍ରଥମେ ମୁଁ ଡିସ୍କସନ୍ କରିବି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାପରେ Malacca Strait, Singapore Strait, Sunda Strait, Lombok Strait, ତାପରେ ଡିସ୍କସନ୍ କରିବି ମୁଁ ତାଇୱାନ ଷ୍ଟ୍ରେଟ୍, ତାପରେ ମୁଁ ଡିସ୍କସନ୍ କରିବି ଜାପାନ ଷ୍ଟ୍ରେଟ୍, ତାପରେ ୟୁରୋପ ଆଡ଼କୁ ଆମେ ଯିବା। ଦେଖନ୍ତୁ, ଏଇ ଯେଉଁ ଜାଗାଟି ରହିଛି, ଏଇଟାକୁ କହନ୍ତି ପାରସ୍ୟ ଉପସାଗର। ଆପଣ ଭଲକି ଦେଖନ୍ତୁ ଏଇ ମ୍ୟାପ୍ରେ, ଏଇଟାକୁ କହନ୍ତି ପାରସ୍ୟ ଉପସାଗର, ଏଇଟା ହେଉଛି ଓମାନ ଉପସାଗର। ପାରସ୍ୟ ଉପସାଗର ଆଉ ଓମାନ ଉପସାଗରକୁ ଯେଉଁ ଯୋଡ଼ୁଛି ସଂକୀର୍ଣ୍ଣ ଜଳପଥଟି ଅଛି, ତାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁଟାକି ଏବେ ଜିଓ ପଲିଟିକ୍ସର କେନ୍ଦ୍ରବିନ୍ଦୁ ହେଇଯାଇଛି। ଏଇଠି ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ମୁଁ ବହୁତ ଡିଟେଲ୍ସରେ ଦେଖେଇବି ଷ୍ଟ୍ରେଟ୍ ଅଫ୍ ହରମୁଜକୁ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପାରସ୍ୟ ଉପସାଗର ଆଉ ଓମାନ ଉପସାଗରରେ ଏମିତି ଦେଶ ଗୁଡ଼ାକ ରହିଛି ଯେଉଁଠି ବହୁତ କ'ଣ କହିଲେ ସେମାନେ ତେଲ ପ୍ରଡ୍ୟୁସ୍ କରୁଛନ୍ତି, ଅଶୋଧିତ ତେଲ, କ୍ରୁଡ୍ ଅଏଲ୍। ସେଠୁ LNG ବି ବାହାରୁଛି, LPG ବି ବାହାରୁଛି, ସବୁକିଛି ବାହାରୁଛି। ସେଇ ଦେଶ ଗୁଡ଼ାକ କ'ଣ ହେଲେ? ଇରାନ, ତାପରେ ହେଲା ଇରାକ, ସାଉଦି ଆରାବିଆ, କୁଏତ, ଏପଟେ ରହିଲା ବାହାରିନ୍, ଏପଟେ ରହିଲା କାତାର, ୟୁନାଇଟେଡ୍ ଆରବ ଏମିରେଟ୍ସ ଆଉ ଓମାନ। ଏ ସବୁ ଦେଶ ବହୁତ ତୈଳ ଜାତୀୟ ଜିନିଷ ପ୍ରଡ୍ୟୁସ୍ କରନ୍ତି, ଠିକ୍ ଅଛି। ଭଗବାନଙ୍କର ଏଇଟା ତାଙ୍କ ପ୍ରତି ଦାନ। ଦେଖନ୍ତୁ, ଯେତେବେଳେ ବେପାର ହେବ ନା, ସେ ବେପାରଟା କେମିତି ହେବ, କେଉଁ ବାଟରେ ହେବ ଦେଖନ୍ତୁ। ପ୍ରଥମେ ଏସିଆ ଆଡ଼କୁ, ସାଉଥ୍ ଇଷ୍ଟ ଏସିଆ, ଏସିଆ ଆଡ଼କୁ କେଉଁ ବାଟରୁ ବେପାର ହେବ ଦେଖନ୍ତୁ। ଏଇ ଯେଉଁ ଜାଗାଟି ଅଛି ଦେଖନ୍ତୁ, ଆପଣଙ୍କୁ କହିଦେଲି, ଏଇଠି ରହିଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ଏଇଟା ପାରସ୍ୟ ଉପସାଗର, ଏଇଟା ହେଉଛି ଓମାନ ଉପସାଗର। ଯେତେ ତୈଳବାହୀ ଜାହାଜ LPG ବା LNG ନେଇକି ଆସନ୍ତୁ, ଅଶୋଧିତ ତୈଳ ନେଇକି ଆସନ୍ତୁ, ସେମାନେ ଇଣ୍ଡିଆକୁ ଆସିପାରିବେ, ଇଣ୍ଡିଆକୁ ଆସିପାରିବେ। ଦେଖନ୍ତୁ, ମୁଁ ବାଟ ଦେଖାଉଛି ଏବେ। ତାପରେ କୁଆଡ଼େ ଯାଇପାରିବେ ସେମାନେ? ଇଣ୍ଡିଆରୁ ଯାଇପାରିବେ ଶ୍ରୀଲଙ୍କାକୁ ଏଇ ବାଟରେ। ଦେଖନ୍ତୁ, ଆରବିଆନ୍ ସି, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍, ଏଇଟା ହେଉଛି ଆରବିଆନ୍ ସି, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍। ଇଣ୍ଡିଆନ୍ ଓସେନ୍ ଦେଇକି ଶ୍ରୀଲଙ୍କା ଯାଇପାରିବେ, ଏଇଠୁ ପୁଣି ବାଂଲାଦେଶ ଯାଇପାରିବେ, ଏଇଠୁ ମିଆଁମାର ଯାଇପାରିବେ। ତାପରେ କୁଆଡ଼େ ଯାଇପାରିବେ? ଆଣ୍ଡାମାନ। ଦେଖନ୍ତୁ, ଏଇଠି ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଅଛି। ଏଇପଟେ ସମୁଦ୍ର ଜଳପଥରେ କ'ଣ କରିବେ? ଏଇଠି ରହିଛି ଷ୍ଟ୍ରେଟ୍ ଅଫ୍ ମଲାକା, ତା ବିଷୟରେ ବି ମୁଁ ଡିସ୍କସନ୍ କରିବି। ଷ୍ଟ୍ରେଟ୍ ଅଫ୍ ମଲାକା ପରେ ଏଇଠି ରହିଛି ଆମର କ'ଣ କହିଲେ ସିଙ୍ଗାପୁର ଷ୍ଟ୍ରେଟ୍। ସିଙ୍ଗାପୁର ଷ୍ଟ୍ରେଟ୍ରୁ ସେମାନେ ସାଉଥ୍ ଚାଇନା ସିକୁ ଯାଇପାରିବେ। ସାଉଥ୍ ଚାଇନା ସି ବାଟରେ କୁଆଡ଼େ କୁଆଡ଼େ ଯାଇପାରିବେ ସେମାନେ? ଆମର ଏଇଟା ହେଉଛି ଇଣ୍ଡୋନେସିଆ, ଦେଖନ୍ତୁ, ଏଇଟା ମାଲେସିଆ, ଏପଟେ ଥାଇଲାଣ୍ଡ ଆଡ଼କୁ ଯାଇପାରିବେ, ଏପଟେ କାମ୍ବୋଡ଼ିଆ ଆଡ଼କୁ ଯାଇପାରିବେ, ଏପଟେ ଭିଏତନାମ ଆଡ଼କୁ ଯାଇପାରିବେ, ଏଇଭଳିଆ ସବୁ ଦେଶ ଆଡ଼କୁ ଯାଇପାରିବେ, ଫିଲିପାଇନ୍ସକୁ ଯାଇପାରିବେ, ସବୁ ଚାଇନାର ସବୁ ଜାଗାକୁ ଯାଇପାରିବେ, ଏପଟେ ତାଇୱାନକୁ ଯାଇପାରିବେ। ଏଇପଟରେ ତାଇୱାନ ଆଉ ଚାଇନା ଭିତରେ ତାଇୱାନ ଷ୍ଟ୍ରେଟ୍ ଅଛି, ମାନେ ତାଇୱାନ କ'ଣ କହିଲି ମୁଁ ପ୍ରଣାଳୀ ଅଛି। ତାପରେ ଏଇପଟରେ ଯାଇକି ସାଉଥ କୋରିଆ ମଧ୍ୟ ଯାଇପାରିବେ। ଏଇଟା ରହିଲା ଜାପାନ, ଆଉ ସାଉଥ କୋରିଆ ଆଉ ଜାପାନ ମଧ୍ୟରେ ଗୋଟେ ପ୍ରଣାଳୀ ଅଛି, ତାକୁ କହନ୍ତି ଜାପାନ ଷ୍ଟ୍ରେଟ୍। ତ ଏତିକି ଜାଗାକୁ ଯାଇପାରିବ ତୈଳବାହୀ ଜାହାଜ ଗୁଡ଼ାକ ଏଇଠୁ ତେଲ ନେଇକି। ଖାଲି ସେତିକି ନୁହେଁ, ଏଇପଟରୁ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି ଭାରତ ଦେଶକୁ ଆଉ ଆମର କ'ଣ କହିଲେ ଗଲ୍ଫ କଣ୍ଟ୍ରିଜକୁ ମଧ୍ୟ ଯିବା ଆସିବା କରିପାରିବ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ କ'ଣ ଅଛି? ଶସ୍ୟ ଗୁଡ଼ାକ ରହିଛି, ଧାନ, ଗହମ, ଚାଉଳ, ଆପଣ ଯାହା ବି କୁହନ୍ତୁ, ଧାନ ତ ନୁହେଁ, ଚାଉଳ, ଗହମ ହେଇଗଲା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ାକ ହେଇଗଲା, ଠିକ୍ ଅଛି। ତାପରେ ଖଣିଜ ପଦାର୍ଥ ଗୁଡ଼ାକ ହେଇଗଲା। ଏସବୁ ଜିନିଷ ମଧ୍ୟ ଏଇପଟୁ ଆସିକି ଏଇପଟେ ଯାଏ। ତାମାନେ ଇଏ ଗୋଟେ ପ୍ରମୁଖ ଗୋଟେ ଜଳମାର୍ଗ ବିଶ୍ୱର, ଯେଉଁଟା ଆମେ ବୁଝିଗଲୁ। ପ୍ରଥମେ ଯେଉଁଟାକୁ ମୁଁ ଡିସ୍କସନ୍ କରିବି ସେଇଟା ହେଉଛି କ'ଣ କହିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଏଇଠି ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆମେ ଭଲକି ଦେଖିବା। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜଟା କାହା କାହା ଭିତରେ ଅଛି ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜଟା ଅଛି ଇରାନ ଆଉ ଓମାନ ମଝିରେ ଅଛି, ଠିକ୍ ଅଛି। ଏଇଠି ରହିଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଲା, ଏଇଠୁ ଏତିକି ରହିଲା ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ, ଠିକ୍ ଅଛି। ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜର ଟୋଟାଲ ଲେନ୍ଥ ହେଉଛି 167 କିଲୋମିଟର। ଦେଖନ୍ତୁ, ମୁଁ ଭଲକି ଲେଖିଛି, 167 କିଲୋମିଟର। ଆଉ ତାର ଏଇଟା ହେଉଛି ଲେନ୍ଥ ହେଇଗଲା, ଆଉ ତାର ଯେଉଁ ଚଉଡ଼ାଟା ହେଇଗଲା, ଦେଖନ୍ତୁ, ଚଉଡ଼ାଟା ଚେଞ୍ଜ ହେଉଛି। ଏଇ ଯେଉଁ ଚଉଡ଼ାଟା ଚେଞ୍ଜ ହେଉଛି, ଏଇ ଚଉଡ଼ାଟା ଦେଖନ୍ତୁ, ସବୁଠୁ କମ୍ ଜାଗାରେ ତାର ଚଉଡ଼ାଟା ରହିଛି କେତେ ଲେଖିଛି ମୁଁ ଦେଖନ୍ତୁ, 39 କିଲୋମିଟର। ଏଇ ଜାଗାରେ 39 କିଲୋମିଟର। ଆଉ ଗୋଟେ ଗୋଟେ ଜାଗାରେ ତାର ଚଉଡ଼ାଟା ରହିଛି 97 କିଲୋମିଟର, ଗୋଟେ ଗୋଟେ ଜାଗାରେ ରହିଛି 97 କିଲୋମିଟର। ଏଇଟା ଆମେ ବୁଝିଗଲେ 167 କିଲୋମିଟର ଲେନ୍ଥର ଗୋଟେ ଇଏ କ'ଣ ସଂକୀର୍ଣ୍ଣ ଜଳପଥ, ଯାହାକୁ ଆମେ କହୁଛୁ ପ୍ରଣାଳୀ। ପ୍ରଣାଳୀଟା କ'ଣ? ପ୍ରଣାଳୀ ଗୋଟେ ସଂକୀର୍ଣ୍ଣ ଜଳପଥ ଯେଉଁଟା ବୃହତ୍ ଜଳରାଶିକୁ ସଂଯୋଗ କରେ। ଏଇଠି ବୃହତ୍ ଜଳରାଶି କ'ଣ ହେଲା? ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏଇପଟେ ରହିଲା ପାରସ୍ୟ ଉପସାଗର, ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖେଇଦେଲି। ଏପଟେ ଓମାନ ଉପସାଗର ରହିଲା। ଏଇଠି ଛୋଟ ଗୋଟେ ସଂକୀର୍ଣ୍ଣ ଜଳପଥଟି ରହିଲା, ୟାକୁ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କହିଲୁ। ଏ ଷ୍ଟ୍ରେଟ୍ ଅଫ୍ ହରମୁଜଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ମୁଁ ଆପଣଙ୍କୁ କହିଲି ନା, ପାରସ୍ୟ ଉପସାଗରରେ ଏମିତି ବହୁତ ଦେଶ ଗୁଡ଼ାକ ଯେଉଁଟା ନାଁ ଗୁଡ଼ାକ କହିଲି, ସେଠି ବହୁତ ସେମାନେ କ'ଣ କରନ୍ତି? କ୍ରୁଡ୍ ଅଏଲ୍ ପ୍ରଡ୍ୟୁସ୍ ହୁଏ, LNG produce ହୁଏ, LPG ସବୁ ପ୍ରଡ୍ୟୁସ୍ ହୁଏ।
ତେଣୁକରି ଏଇପଟରୁ ଯେତେ ତଳବାହୀ ଜାହାଜ, ପ୍ରଥମେ ମୁଁ କହିବି ଆମ ଇଣ୍ଡିଆକୁ ଏହାର କ'ଣ ଫାଇଦା ମିଳେ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟରେ ଦେଇକି ଆସେ। ଦେଖନ୍ତୁ, ଆମ ଭାରତ ଦେଶକୁ 40ରୁ 50% କ୍ରୁଡ୍ ଅଏଲ୍ ଆମେ ପାଉଥିଲୁ କେଉଁଠୁ କହିଲେ? ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆମେ ପାଉ। ଆଉ ପୁଣି କହି ରଖିବାକୁ ଚାହେଁ, 40% LNG, ଠିକ୍ ଅଛି, ଲିକ୍ୱିଫାଇଡ୍ ନ୍ୟାଚୁରାଲ୍ ଗ୍ୟାସ୍ ମଧ୍ୟ ପାରସ କ'ଣ କହିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଇଣ୍ଡିଆକୁ ଆସୁଛି। ଆଉ ଇଣ୍ଡିଆର 90% ଯେତିକି ଆମେ ଦେଖନ୍ତୁ, ଆମେ ଇଣ୍ଡିଆରେ ନା 60% LPG ଆମେ ଇମ୍ପୋର୍ଟ କରୁଛୁ, ଆମେ ଆମଦାନୀ କରୁଛୁ। ତାର 90% ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଛି। ପୁଣି କରିବାକୁ ଚାହେଁ, ଏ ଷ୍ଟ୍ରେଟ୍ ଅଫ୍ ହରମୁଜଟା ନା ଇଏ ଗୋଟେ energy life line of the world। କାହିଁକି ନା ଏଇ ବାଟରେ ତେଲ ଗୁଡ଼ାକ ଆସିକି, ଠିକ୍ ଅଛି, ପୃଥିବୀର ଟୋଟାଲ କେତେ ତେଲ ଆସେ ଏ ବାଟ ଦେଇକି ପୃଥିବୀର ସବୁଆଡ଼େ ଯାଏ? 20%। ମାନେ 20% ୱାର୍ଲଡର ଅଏଲ୍ କନଜମ୍ପସନ୍ ଯେଉଁ ହେଉଛି, ସବୁ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯାଉଛି। ଆଉ ପୃଥିବୀର ଯେତେ LNG transfer ହେଉଛି ନା, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ହେଉଛି। ସେଇ LNG ହେଉଛି ସେତିକି, ତାର ପରସେଣ୍ଟେଜ ହେଉଛି 25% LNG ଏଇ ବାଟ ଦେଇକି ଟ୍ରାନ୍ସଫର ହେଉଛି। ତାମାନେ ଇଏ energy life line of the world। ଏଇଟା ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ କୋଉଟା ବି ବୁଝିଗଲେ। ଦେଖନ୍ତୁ, ଏବେ ରିସେଣ୍ଟଲି ଦେଖନ୍ତୁ, କାଲି କଥା କହୁଛି ମୁଁ, ରିସେଣ୍ଟଲି ଆମର ଇଣ୍ଡିଆର ଗୋଟେ ଜାହାଜକୁ, ଠିକ୍ ଅଛି, IRGC, IRGC ମାନେ Iranian Republic Guard Corps attack କରିଦେଇଛି ଗତକାଲି। ଆଉ ସେଟାକୁ ଫେରିବାକୁ ବାଧ୍ୟ ହେଲା ସେଇ ଜାହାଜଟି। ଏଟା ବହୁତ ଡେଞ୍ଜର। ଏବେ ପାରସ ଏଇ ସରି ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ କ'ଣ ହେଇଛି? ଏବେ ପୁରା ବ୍ଲକେଡ୍ ହେଇଛି, ଏ ଜାହାଜ ଯାତାୟାତ କରିପାରୁ ନାହିଁ ଏବେ। ତାମାନେ ଏଇ ଯେତିକି ସବୁ ଦେଶ ଗୁଡ଼ାକ ରହିଛି, ଯେଉଁ ଦେଶ ଦେଇକି ଏ ପ୍ରଣାଳୀ ଗୁଡ଼ାକ ରହିଛି, ଲାଗିକି ଯେଉଁ ପ୍ରଣାଳୀ ଗୁଡ଼ାକ ରହିଛି ନା, ସେମାନେ ଜିଓ ପଲିଟିକ୍ସରେ ତାଙ୍କର ଦବଦବା ରଖିଛନ୍ତି। ସେମାନେ ଚାହିଁଲେ ସେ ପ୍ରଣାଳୀକୁ ବନ୍ଦ କରିଦେବେ, ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। କାହିଁକି ନା ସେଇ ବାଟେ ଜଳଜାହାଜ ଗୁଡ଼ାକ ଆଉ ଯାଇପାରିବ ନାହିଁ। ଏଇଟା ହେଇଗଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ପରେ ମୁଁ ନେକ୍ସଟ ଯେଉଁ ଜିନିଷଟା ବତେଇବି, ସେଟା କ'ଣ ବତେଇବି ଆପଣଙ୍କୁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇଠି ଆପଣ ରହିଗଲା, ଏଇଠି ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ଠିକ୍ ଅଛି। ଏପଟେ ପାରସ୍ୟ ଉପସାଗର, ଏଇଟା ହେଉଛି ଓମାନ ଉପସାଗର। ଦେଖନ୍ତୁ, ତଳବାହୀ ଜାହାଜ ଇଣ୍ଡିଆକୁ ବି ଯାଇପାରିବ, ଏମିତି ଇଣ୍ଡିଆକୁ ବି ଯାଇପାରିଲା। ଇଣ୍ଡିଆରୁ ସାମଗ୍ରୀ ଗୁଡ଼ାକ ମଧ୍ୟ ଯାଇପାରିବ। କ'ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଏଇସବୁ କଣ୍ଟ୍ରି ଗୁଡ଼ାକ, ଗଲ୍ଫ କଣ୍ଟ୍ରି ଗୁଡ଼ାକୁ ଯାଇପାରିବ। ଆଉ କ'ଣ ହେଇପାରିବ ଦେଖନ୍ତୁ, ବାଂଲାଦେଶ, ବର୍ମା ଆପଣଙ୍କୁ କହିଥିଲି। ଏଇଟା ହେଲା ଆମର ଆଣ୍ଡାମାନ ନିକୋବର ଅଛି। ଦେଖନ୍ତୁ, ଏଇପଟରେ ଗୋଟେ ବାଟ ଅଛି। ଦେଖନ୍ତୁ, ଏଇ ବାଟଟାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ମାଲାକା। ଦେଖନ୍ତୁ, ଏଇଟା କାହା କାହା ମଝିରେ ଅଛି? ଏଇଟା ଅଛି ଇଣ୍ଡୋନେସିଆର ସୁମାତ୍ରା ଆଉ ମାଲେସିଆ ଭିତରେ ରହିଗଲା। ମାଲେସିଆ ଉପତ୍ୟକା ମଝିରେ ଏଇଟା ରହିଲା। ଏଇଟା କହନ୍ତି ଷ୍ଟ୍ରେଟ୍ ଅଫ୍ ମାଲାକା, ଠିକ୍ ଅଛି। ଆଉ ଥରେ ଭଲ କି ଦେଖନ୍ତୁ, କୋଉଟା ଷ୍ଟ୍ରେଟ୍ ଅଫ୍ ମାଲାକା। ଦେଖନ୍ତୁ, ଏଇ ଜାଗାଟାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ମାଲାକା। କାହା କାହା ଭିତରେ ରହିଲା? ଇଣ୍ଡୋନେସିଆର ସୁମାତ୍ରା ଆଇଲାଣ୍ଡ ଆଉ ଏଇପଟେ ରହିଲା ଆମର ମାଲେସିଆ ଉପତ୍ୟକା ମଧ୍ୟରେ ଏଇଟା ରହିଲା କ'ଣ? ଷ୍ଟ୍ରେଟ୍ ଅଫ୍ ମାଲାକା। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ମାଲାକାଟା କ'ଣ? ତାମାନେ ଏଇଟାକୁ ମୁଁ କହି ରଖିବାକୁ ଚାହେଁ, ଏଇଟା ହେଉଛି ମଲାକା, କ'ଣ କହିଲି, ପ୍ରଣାଳୀ। ମାଲେସିଆ ଆଉ କାହା ମଝିରେ ଅଛି? ସୁମାତ୍ରା ଆଇଲ୍ୟାଣ୍ଡ ମଝିରେ ରହିଲା ଷ୍ଟ୍ରେଟ୍ ଅଫ୍ ମଲାକା। ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ମଲାକାର ଟୋଟାଲ ଲେନ୍ଥ ଲେଖିଛି ମୁଁ 930 କିଲୋମିଟର। ଦେଖନ୍ତୁ, ଆଉ ତାର ଚଉଡ଼ାଟା ନା 38 କିଲୋମିଟରରୁ 250 କିଲୋମିଟର ପର୍ଯ୍ୟନ୍ତ ଭେରି କରେ। ଦେଖନ୍ତୁ, ଏଇ ଜାଗାରେ ସବୁଠୁ କମ୍ ଅଛି ତାର ୱିଡ୍ଥଟା, ଚଉଡ଼ାଟା। ଏଇଠି କେତେ କିଲୋମିଟର ଅଛି? 38 କିଲୋମିଟର। ଗୋଟେ ଜାଗାରେ ବହୁତ ଚଉଡ଼ା ଅଛି। ଦେଖନ୍ତୁ, ଗୋଟେ ଜାଗାରେ ବହୁତ ଚଉଡ଼ା, ସେଟା ହେଉଛି 250 କିଲୋମିଟର। ଏଇଟା ଟୋଟାଲ କେତେ ଲେନ୍ଥର? ଲେନ୍ଥ ବି ଲେଖିଦେଇଛି। ଦେଖନ୍ତୁ, ଏଇଟା ଟୋଟାଲ କେତେ ଲେନ୍ଥର ଅଛି? 930 କିଲୋମିଟର। ଭଲ କି ଆପଣ ଏବେ ଆମେ ଭଲ କି ଏଟାକୁ ଦେଖିବା। ଏବେ ଆମର ବିଶ୍ୱର ମ୍ୟାପ୍ଟାକୁ ଦେଖିବା, ବୁଝିପାରିବା। ଦେଖନ୍ତୁ, ଏଇପଟରୁ ସବୁଠୁ ବେଶୀ ତଳବାହୀ ଜାହାଜ ଗୁଡ଼ାକ ଆସେ, ଆସିକି ଷ୍ଟ୍ରେଟ୍ ଅଫ୍ ମଲାକା ଦେଇକି ଯିବ। ଏଇପଟରେ ବି ବହୁତ ଜାହାଜ ଗୁଡ଼ାକ ଯିବା ଆସିବା କରେ। ଏଇପଟରେ ଏଇ ରୁଟ୍ରେ ଯାଏ। କ'ଣ ହେଲା? ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ'ଣ କ'ଣ କହିଦେଇଥିଲି, ଖଣିଜ ପଦାର୍ଥ ହେଇଗଲା, ମେଡ଼ିସିନ ହେଇଗଲା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଇଗଲା, ଖାଦ୍ୟ ଶସ୍ୟ ହେଇଗଲା, ସବୁ ଏଇ ରୁଟ୍ରେ ମଧ୍ୟ ଆସିପାରିବ। ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ମାଲାକା। ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ମାଲାକା। ଷ୍ଟ୍ରେଟ୍ ଅଫ୍ ମାଲାକା କାହାକୁ କାହା ଭିତରେ କନେକ୍ଟ କରୁଛି? ଦେଖନ୍ତୁ, ଏଇ ପଟଟା ହେଲା ସାଉଥ୍ ଚାଇନା ସି। ଏଇଟା କ'ଣ କହିଲେ? ସାଉଥ୍ ଚାଇନା ସି। ଏଇଟା ହେଉଛି ଆମର ଆଣ୍ଡାମାନରେ। ଦେଖନ୍ତୁ ନା, ଏଇଟା ଆଣ୍ଡାମାନ ସିଟା ନା, ଏଇଟା ଇଣ୍ଡିଆନ୍ ଓସେନ୍ର ଗୋଟେ ପାର୍ଟ। ତାମାନେ ଷ୍ଟ୍ରେଟ୍ ଅଫ୍ ମାଲାକାଟା ଇଣ୍ଡିଆନ୍ ଓସେନ୍କୁ ସାଉଥ୍ ଚାଇନା ସି ସାଙ୍ଗରେ କନେକ୍ଟ କରୁଛି। ଇଣ୍ଡିଆନ୍ ଓସେନ୍କୁ ସାଉଥ୍ ଚାଇନା ସି ସାଙ୍ଗରେ କନେକ୍ଟ କରୁଛି। ଆଉ ଏଇଟା କେଉଁ କେଉଁ ଦେଶ ମଧ୍ୟରେ ଅଛି? ମାଲେସିଆ ଉପତ୍ୟକା ଆଉ ସୁମାତ୍ରା ଆଇଲ୍ୟାଣ୍ଡ ମଝିରେ ରହିଲା। ଦେଖନ୍ତୁ, ଏଇପଟେ କ'ଣ କ'ଣ ହେଉଛି ମୁଁ ରଖିବାକୁ ଚାହେଁ ଷ୍ଟ୍ରେଟ୍ ଅଫ୍ ମାଲାକାରେ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ମାଲାକାଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ବତାଇବାକୁ ଚାହେଁ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ମାଲାକା, ଗୋଟେ ମିନିଟ୍ ରୁହନ୍ତୁ, କାହିଁକି ବେଶୀ ଇମ୍ପୋର୍ଟାଣ୍ଟ? ଏଇ ବାଟ ଦେଇକି ଦେଖନ୍ତୁ, ବର୍ଷକୁ 90,000 ସିପ୍ ଯାତାୟାତ କରେ, ଜଳଜାହାଜ ଯାତାୟାତ କରେ। ପୃଥିବୀର 40% ଟ୍ରେଡେଡ୍ ଗୁଡ୍, ମାନେ ସମୁଦ୍ର ପଥରେ ଯେଉଁ ଆମର ଦ୍ରବ୍ୟ ଗୁଡ଼ାକ ରହିଛି, ତାର 40% ଏଇ ରୁଟ୍ରେ ଯାଏ। ଆଉ ଦିନକୁ ପାଖାପାଖି 20 ମିଲିୟନ ବ୍ୟାରେଲ୍ ଅଏଲ୍ ଯାଏ ଏଇ ରୁଟ୍ ଦେଇକି, ଆପ୍ରୋକ୍ସିମେଟଲି ଡେଲି ଯାଏ, ଠିକ୍ ଅଛି। ଆଉ ଚାଇନାକୁ 80% ଯେଉଁ ଆମର ତୈଳ ରହିଛି, ଠିକ୍ ଅଛି, କ୍ରୁଡ୍ ହେଇଗଲା, ସେଇଟା କେଉଁ ରୁଟ୍ରେ ଯାଏ? ଏଇଟା 80% ଦେଖନ୍ତୁ ଚାଇନାକୁ ଯାଏ।
କେଉଁ ରୁଟ୍ରେ? ଏ ଷ୍ଟ୍ରେଟ୍ ଅଫ୍ ମାଲାକା ଦେଇକି। ତାମାନେ ଏ ଷ୍ଟ୍ରେଟ୍ ଅଫ୍ ମାଲାକାକୁ ଯଦି ଦେଖନ୍ତୁ, କେତେ ଜିଓ ପଲିଟିକ୍ସରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଯଦି ଏ ଷ୍ଟ୍ରେଟ୍ ଅଫ୍ ମାଲାକାକୁ ଇଣ୍ଡୋନେସିଆ ହଉ କି ମାଲେସିଆ ବନ୍ଦ କରିଦେବେ, ଏଇଠି ଜଳଜାହାଜ ଯାଇପାରିବନି ଆଉ ବିଶ୍ୱର ଅର୍ଥନୀତି ପ୍ରବଳ ଭାବରେ ପ୍ରଭାବିତ ହେବ। କାହିଁକିନା ଏଇ ବାଟରେ ଇଣ୍ଡିଆକୁ ମଧ୍ୟ ଚାଇନା ହେଇଗଲା, ଜାପାନ ହେଇଗଲା, ସାଉଥ କୋରିଆ ହେଇଗଲା, ସବୁ ଦେଶରୁ, ଆହୁରି ବହୁତ ଦେଶ କହିଦେଇଥିଲେ ମୁଁ, ଫିଲିପାଇନ୍ସ ହେଇଗଲା, ଠିକ୍ ଅଛି। ଏଇସବୁ ଦେଶରେ ମଧ୍ୟ ବହୁତ ସାରା ଜିନିଷ ଗୁଡ଼ାକ ଆମ ଭାରତ ଦେଶକୁ ମଧ୍ୟ ଆସେ କ'ଣ ଷ୍ଟ୍ରେଟ୍ ଅଫ୍ ମାଲାକା ଦେଇକି। ତେଣୁକରି ଷ୍ଟ୍ରେଟ୍ ଅଫ୍ ମାଲାକାର ଏଇଟା ହେଉଛି ଇମ୍ପୋର୍ଟାନ୍ସ। କାହାକୁ କାହା ଭିତରେ କନେକ୍ଟ କଲେ କହିଦେଲି ମୁଁ, ସାଉଥ୍ ଚାଇନା ସିକୁ ଇଣ୍ଡିଆନ୍ ଓସେନ୍ ସାଙ୍ଗରେ କନେକ୍ଟ କରେ। ତାପରେ ଆମେ ଆସିବା କେଉଁଠିକୁ ଯିବା ଆମେ? ତାପରେ ଆମେ ଯିବା ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର, ସିଙ୍ଗାପୁର ଷ୍ଟ୍ରେଟ୍କୁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ସିଙ୍ଗାପୁର ହେଉଛି ଗୋଟେ ବହୁତ ଡେଭଲପଡ୍ ନେସନ୍। ସେଇଠି ସିପ୍ ବିଲ୍ଡିଂ କାରଖାନା ଅଛି, ସିପ୍ର ରିପେୟାରିଂ କାରଖାନା ମଧ୍ୟ ଅଛି। ଆଉ ପୃଥିବୀର ଯେତେ ସବୁ ଦେଖିବେ ବଡ଼ ବଡ଼ ବନ୍ଦର ଦେଖିବେ, ସିଙ୍ଗାପୁରରେ ରହିଛି ବହୁତ ବଡ଼ ବଡ଼ ବନ୍ଦର। ଆଉ ସେଇଠି ବହୁତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ାକ କ'ଣ କହିଲେ ଉତ୍ପାଦନ ହୁଏ। ଆଉ ସେଇଟା ଗୋଟେ ବ୍ୟାଙ୍କିଂର ବହୁତ ବଡ଼ ଗୋଟେ କ'ଣ କହିଲେ ଗୋଟେ ସ୍ଥଳ ସେଇଟା ସିଙ୍ଗାପୁରଟା। ଏଇଟା ହେଲା ସିଙ୍ଗାପୁର। ଏଇଟା ହେଉଛି ଦେଖନ୍ତୁ, ଏଇ ଯେଉଁ ଜାଗାଟି ହେଉଛି, ଏଇଟା ହେଉଛି ଇଣ୍ଡୋନେସିଆର ହେଉଛି ରିଆଉ ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଇ ଯେଉଁ ସିଙ୍ଗାପୁର ଷ୍ଟେଟ୍ଟା ରହିଲା, ଏଇଟା ହେଉଛି ସିଙ୍ଗାପୁର ଷ୍ଟେଟ୍। କାହା କାହା ଭିତରେ ରହିଲା? ସିଙ୍ଗାପୁର ଆଉ ଇଣ୍ଡୋନେସିଆର ରିଆଉ ଆଇଲ୍ୟାଣ୍ଡ ଭିତରେ ରହିଲା, ଆଇଲ୍ୟାଣ୍ଡ ଭିତରେ ରହିଲା। ଠିକ୍ ଅଛି। ଏବେ କ'ଣ ହେବ? ଷ୍ଟ୍ରେଟ୍ ଅଫ୍ ମାଲାକାରୁ ଯେଉଁ ଜାହାଜ ଗୁଡ଼ାକ ଆସିବ, ସେଇଟା ସିଙ୍ଗାପୁର ଷ୍ଟ୍ରେଟ୍ ଦେଇକି ସାଉଥ୍ ଚାଇନା ସିକୁ ଯିବ, ସାଉଥ୍ ଚାଇନା ସିକୁ ଯାଇପାରିବ। ଆଉ ସାଉଥ୍ ଚାଇନା ସିରୁ ମଧ୍ୟ ଏଇ ସିଙ୍ଗାପୁର ଷ୍ଟ୍ରେଟ୍ ଦେଇକି, ଷ୍ଟ୍ରେଟ୍ ଅଫ୍ ମାଲାକା ଦେଇକି ଆମର କ'ଣ ଇଣ୍ଡିଆନ୍ ଓସନ୍କୁ ମଧ୍ୟ ଆସିପାରିବ। ତା ମାନେ ସିଙ୍ଗାପୁର ଯେଉଁ ଷ୍ଟେଟ୍ଟା ରହିଲା, ସେଇଟା କାହାକୁ କାହାକୁ ଭିତରେ କନେକ୍ଟ କରୁଛି? ମଲାକା ଷ୍ଟ୍ରେଟ୍ରୁ ସାଉଥ୍ ଚାଇନା ସିକୁ ଆମେ ଯାଇପାରିବା। ସେଇ ବାଟ ହେଉଛି କେଉଁ ବାଟଟା? ଚାଲନ୍ତୁ ଆମେ ମ୍ୟାପ୍ରେ ଭଲକି ଦେଖିବା, ଜାଣିପାରିବା। ଦେଖନ୍ତୁ କେଉଁ ବାଟଟା ମୁଁ କହିଦେଲି। ଦେଖନ୍ତୁ, ଏଇପଟ ସବୁ ମୁଁ କହିଲି ତଳବାହି ଜାହାଜ ଆସିବ, ଭାରତରୁ ବି ଆସିପାରିବ, ଭାରତରୁ ବାହାରି ପାରିବ, ଭାରତକୁ ଆସି ମଧ୍ୟ ପାରିବ। ଭାରତରୁ ବି ବହୁତ ଜିନିଷ ଯାଉଛି ଏପଟେ। ଦେଖନ୍ତୁ, ଏଇଟା ବର୍ମା ହେଇଗଲା, ଏଇଟା ବାଂଲାଦେଶ ହେଇଗଲା। ଏଇ ରୁଟ୍ରେ ଆସିକି ଷ୍ଟ୍ରେଟ୍ ଅଫ୍ ମାଲାକା, ପୁଣି ଏଇ ଜାଗା ରହିଲା ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର। ଏଇଟା କୁଆଡ଼େ ଗଲା? ସାଉଥ୍ ଚାଇନା ସିକୁ ଯାଇପାରିବ, ଏଇଟା କାମ୍ବୋଡ଼ିଆକୁ ଯାଇପାରିବ, ଭିଏତନାମ ମୁଁ କହିଲି ଏଟାକୁ, ଏଇଟା ଥାଇଲାଣ୍ଡକୁ ଯାଇପାରିବ, ଏପଟେ ଇଣ୍ଡୋନେସିଆକୁ ଯାଇପାରିବ, ଏଠି ବ୍ରୁନେଇକୁ ଯାଇପାରିବ, ଫିଲିପାଇନ୍ସକୁ ଯାଇପାରିବ, ଚାଇନାକୁ ଯାଇପାରିବ, ତାଇୱାନକୁ ଯାଇପାରିବ, ଜାପାନକୁ ଯାଇପାରିବ, ସାଉଥ କୋରିଆକୁ ଯାଇପାରିବ, ଏଇଭଳିଆ ରଷିଆକୁ ମଧ୍ୟ ଯାଇପାରିବ। ତ ଏଇ ଗୋଟେ କେତେ ଇମ୍ପୋର୍ଟାଣ୍ଟ ରୁଟ୍ଟା ଦେଖନ୍ତୁ। ତ ଏଇ ଜାଗାଟା ହେଲା ଷ୍ଟ୍ରେଟ୍ ଅଫ୍ ମାଲାକା ଆଉ ଏଇଟା ହେଲା ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର। କେଉଁ ଜାଗାଟା ମୁଁ କହିଦେଲି। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର ହେଲା। ଆଉ ଥରେ ଦେଖିବାକୁ ଚାହେଁ, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର। ଦେଖନ୍ତୁ, ଏତିକି Strait of Singapore. Strait of Singapore ଦେଖନ୍ତୁ, ତାର ଲେନ୍ଥଟା ପାଖାପାଖି 105ରୁ 115 କିଲୋମିଟର ପର୍ଯ୍ୟନ୍ତ। ଏଇ ଯେଉଁ ଦୈର୍ଘ୍ୟଟା, ଏଇଟା ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର। ଆଉ ତାର ଚଉଡ଼ାଟା ପାଖାପାଖି କେତେ କହିଲେ? 16ରୁ 19 କିଲୋମିଟର ତାର ଚଉଡ଼ାଟା ରହିଛି। ଆଉ ଏଇଟା ବହୁତ ଗଭୀର, ତାହେଲେ ସବୁ ଜାହାଜ ଏପଟେ ଯିବା ଆସିବା କରିପାରିବ। ଆଉ ବର୍ଷକୁ ପାଖାପାଖି ଏଇପଟରେ ମୁଁ ଆପଣଙ୍କୁ କ'ଣ କହିଲି, ଷ୍ଟ୍ରେଟ୍ ଅଫ୍ ମାଲାକା ଦେଇକି କେତେ ଜାହାଜ ଯାଉଛି ଦେଖନ୍ତୁ। ଏଇଠି ମୁଁ ଦେଖେଇଥିଲି ଆପଣଙ୍କୁ, ଷ୍ଟ୍ରେଟ୍ ଅଫ୍ ମାଲାକା ଯାଇକି ପାଖାପାଖି 90,000 ଜାହାଜ ଯାଉଛି। କିନ୍ତୁ ଏଇପଟରେ ବି ଯେତିକି ଷ୍ଟ୍ରେଟ୍ ଅଫ୍ ମାଲାକାରୁ ଜାହାଜ ଯିବ ନା, ପ୍ରାୟ ସେତିକି ଜାହାଜ ପାଖାପାଖି ସେ କ'ଣ କରିବ, ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର ଦେଇକି ଯିବ। କିଛି କିଛି ଏଇପଟେ ମଧ୍ୟ ଯାଏ। ତେଣୁକରି ଏଇପଟେ ଯଦି 90,000 ସିପ୍ ଯାଉଛି ବର୍ଷକୁ, ଏଇପଟେ ପାଖାପାଖି 80ରୁ 82,000 ସିପ୍ ମଧ୍ୟ ଏଇପଟରେ ଯାଏ ଷ୍ଟ୍ରେଟ୍ ଅଫ୍ ସିଙ୍ଗାପୁର ଦେଇକି। ତାପରେ ଆଉ ଗୋଟେ ଷ୍ଟ୍ରେଟ୍କୁ ଯିବା ଚାଲନ୍ତୁ। ଆଉ ଗୋଟେ ଷ୍ଟ୍ରେଟ୍ ମାନେ ହେଉଛି କ'ଣ କହିଲେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ହେଉଛି ଦେଖନ୍ତୁ, ମନେ କରାଯାଉ ଏ ଷ୍ଟ୍ରେଟ୍ ଅଫ୍ ମଲାକାରେ ବହୁତ ଜାମ୍ ଲାଗିଗଲା, ତାହେଲେ ଏଇପଟରୁ ଯେତିକି ଜିନିଷ ଗୁଡ଼ାକ ଆସିବ କେମିତି ଯିବ ଏବେ? ଏଇପଟରୁ ଯେତିକି ବି ଜିନିଷ ଆସିବ, ଦ୍ରବ୍ୟ ଗୁଡ଼ାକ ଆସିବ, ସେମାନେ କ'ଣ କରିବେ? ଯଦି ଏଇ ଜାଗାରେ ଜାମ୍ ଲାଗିଗଲା, ଦେଖିବେ ଏବେ ଜାଭା ଆଉ ସୁମାତ୍ରା ମଝିରେ, ଏଇଟା ଜାଭା, ଏଇଟା ସୁମାତ୍ରା, ମଝିରେ ଏଇଠି ମଧ୍ୟ ଗୋଟେ ପ୍ରଣାଳୀ ରହିଛି, ତାକୁ କହନ୍ତି ସୁଣ୍ଡା ପ୍ରଣାଳୀ, ସୁଣ୍ଡା ଷ୍ଟ୍ରେଟ୍। ନହେଲେ କ'ଣ କରିହେବ ଦେଖନ୍ତୁ, ଗୋଟେ ଲାମ୍ବକ ଆଇଲ୍ୟାଣ୍ଡ ଆଉ ଗୋଟେ ହେଉଛି ଆମର ଆପଣଙ୍କର ମୁଁ ଦେଖେଇବି ଆଗରେ ଆପଣ ପ୍ରଥମେ ସୁଣ୍ଡା ଷ୍ଟ୍ରେଟ୍ଟା କ'ଣ କହିଲି ଦେଖନ୍ତୁ। ଏଇଟା ହେଲା ସୁଣ୍ଡା ଷ୍ଟ୍ରେଟ୍। କାହା କାହା ଭିତରେ ଅଛି? ସୁମାତ୍ରା ଆଇଲ୍ୟାଣ୍ଡ ଆଉ ଜାଭା ଆଇଲ୍ୟାଣ୍ଡ ମଝିରେ ଅଛି। କାହା କାହାକୁ କନେକ୍ଟ କରୁଛି ଇଏ ଦେଖନ୍ତୁ। ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍, ଏଇଟା ହେଉଛି ସୁଣ୍ଡା ଆଇଲ୍ୟାଣ୍ଡ, ଏଇଟା ହେଉଛି ସୁଣ୍ଡା ଷ୍ଟ୍ରେଟ୍, ଏଇଟା ହେଉଛି ସୁଣ୍ଡା ସି। ସୁଣ୍ଡା ସିରୁ କୁଆଡ଼େ ଯାଇପାରିବା ଆମେ? ସାଉଥ୍ ଚାଇନା ସିକୁ ଯାଇପାରିବା। ଆଉ ଗୋଟେ ଷ୍ଟ୍ରେଟ୍ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ସୁଣ୍ଡା ଷ୍ଟ୍ରେଟ୍। ଆଉ ଗୋଟେ ବାଲି ଆଉ ଲାମ୍ବକ ବୋଲି ଗୋଟେ ଜାଗା ଅଛି ଇଣ୍ଡୋନେସିଆରେ। ଯଦି ମନେ କରାଯାଉ ସୁଣ୍ଡା ଷ୍ଟ୍ରେଟ୍ଟା ଏବେ କ'ଣ ହେଲା, ବହୁତ ବିଜି ରହିଗଲା, ବ୍ୟସ୍ତବହୁଳ ରହିଗଲା, ଆଉ ଏଇଟା ହେଉଛି କ'ଣ କହିଲି ମୁଁ, ମଲାକା ଷ୍ଟ୍ରେଟ୍ ବି ବ୍ୟସ୍ତବହୁଳ ରହିଗଲା, ତାହେଲେ ସବୁ ଜିନିଷ ଗୁଡ଼ା କୁଆଡ଼େ ଯିବା ଆସିବା କରିବ? ଆଉ ଗୋଟେ ବି ବାଟ ଅଛି, ସେ ବାଟକୁ କହନ୍ତି ଲାମ୍ବୋକ ଷ୍ଟ୍ରେଟ୍। ସେଟା ଲାମ୍ବୋକ ଆଉ ବାଲି ମଝିରେ ଅଛି। ଠିକ୍ ଅଛି, ଲାମ୍ବୋକ ଆଉ ବାଲି ମଝିରେ ସେଟା ଅଛି। ଇଏ ମଧ୍ୟ ସାଉଥ୍ ଚାଇନା ସିକୁ ଯାଇପାରିବ। ତ ଏବେ ମୁଁ କହିବି ଆପଣଙ୍କୁ ସୁଣ୍ଡା ଷ୍ଟ୍ରେଟ୍ ବା ସୁଣ୍ଡା ପ୍ରଣାଳୀ, ଲାମ୍ବୋକ ଷ୍ଟ୍ରେଟ୍ ବା ଲାମ୍ବୋକ ପ୍ରଣାଳୀ ବିଷୟରେ ଆପଣଙ୍କୁ ଏବେ ମୁଁ ବତେଇବି। ଦେଖନ୍ତୁ, ସୁଣ୍ଡା ପ୍ରଣାଳୀ ଆଉ ଲାମ୍ବୋକ ପ୍ରଣାଳୀଟା କେଉଁଟା, ସେଇଟା ମୁଁ ଦେଖେଇ ଦେବାକୁ ଚାହେଁ। ଦେଖନ୍ତୁ, ଏଇଟା ହେଉଛି ସୁଣ୍ଡା ପ୍ରଣାଳୀ। ଦେଖନ୍ତୁ, ଏଇଟା ହେଉଛି ସୁଣ୍ଡା ପ୍ରଣାଳୀ, ଏଇଟା ହେଉଛି ସୁମାତ୍ରା, ଏଇଟା ଜାଭା ମଝିରେ ରହିଛି। ସୁଣ୍ଡା ପ୍ରଣାଳୀର ଲେନ୍ଥ ପାଖାପାଖି 150 କିଲୋମିଟର। ତାର ଲେନ୍ଥଟା ହେଉଛି 150 କିଲୋମିଟର। ତାର ଦୈର୍ଘ୍ୟ, ତାର ପ୍ରସ୍ଥଟା ଭେରି କରେ 24ରୁ 110 କିଲୋମିଟର। ଦେଖନ୍ତୁ, ଏଇଟା ହେଲା 24 କିଲୋମିଟର, ଠିକ୍ ଅଛି। ମନେ କରନ୍ତୁ ଏଇ ଜାଗାରେ 110 କିଲୋମିଟର ହେଇଗଲା ତାର କ'ଣ ଚଉଡ଼ାଟା। ମୁଁ କ'ଣ କହିଲି? ଯେତେବେଳେ ଷ୍ଟ୍ରେଟ୍ ଅଫ୍ ମାଲାକାଟା ବହୁତ ବିଜି ଥିବ, ଏଇ ରୁଟ୍ରେ ଜାହାଜ ଗୁଡ଼ାକ ଆସିବ। ଏଇପଟରେ କ'ଣ ରହିଛି? ଇଣ୍ଡିଆନ୍ ଓସେନ୍। ଏପଟରେ ହେଲା ଜାଭା ସି। ଦେଖନ୍ତୁ, ପୁଣି ଥରେ କହିବାକୁ ଚାହେଁ, ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍, ଏଇଟା ହେଉଛି କ'ଣ ସୁଣ୍ଡା ଷ୍ଟ୍ରେଟ୍, ଏଇଟା ହେଉଛି ଜାଭା ସି। ଜାଭା ସିରୁ ସାଉଥ୍ ଚାଇନା ସିକୁ ଏମିତି ଆମେ ଯାଇପାରିବା। ଏଇପଟେ ମଧ୍ୟ ସମୁଦ୍ର ପଥରେ ଯାଇପାରିବା, ଅଷ୍ଟ୍ରେଲିଆକୁ ମଧ୍ୟ ଯାଇପାରିବା। ଏମିତି ଅଷ୍ଟ୍ରେଲିଆକୁ ମଧ୍ୟ ଜାହାଜ ଗୁଡ଼ାକ ଯାଇପାରିବ କ'ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି। ଆଉ ଏଇଠୁ ବି ସାମାନ୍ୟ ସାମାନ ଗୁଡ଼ାକ ନେଇକି ଏଇପଟେ ବି ଯାଇପାରିବ। ଠିକ୍ ଅଛି। ଏଇଟା ଗୋଟେ ବାଟ ହେଇଗଲା। ତ ସୁଣ୍ଡା ଷ୍ଟ୍ରେଟ୍, ଆଉ ଗୋଟେ କ'ଣ କହିଲି ମୁଁ? ଗୋଟେ ହେଲା ସୁଣ୍ଡା ଷ୍ଟ୍ରେଟ୍, ଆଉ ଗୋଟେ କେଉଁ ଷ୍ଟ୍ରେଟ୍ ମୁଁ କହିଲି? ଲାମ୍ବୋକ ଷ୍ଟ୍ରେଟ୍। ଲାମ୍ବୋକ ଷ୍ଟ୍ରେଟ୍ଟା କାହା କାହା ଭିତରେ ରହିଛି କ'ଣ କହିଲି ମୁଁ? ଲାମ୍ବୋକ ଆଉ ବାଲି ମଝିରେ ରହିଛି। ଠିକ୍ ଅଛି। ଏଇଟା ଇଣ୍ଡିଆନ୍ ଓସେନ୍କୁ ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ ଏଇଠି ରହିଲା, ଏଇଟା ଲାମ୍ବୋକ ରହିଲା, ଆଉ ଏଇଟା ହେଉଛି ବାଲିସି। ପୁଣି ବାଲିସି କାହା ସାଙ୍ଗରେ କନେକ୍ଟ ହେଇଛି? ଦେଖନ୍ତୁ, ବାଲିସି କାହା ସାଙ୍ଗରେ କନେକ୍ଟ ହେଇଛି? ଏଇପଟେ ରହିଲା ଲାମ୍ବୋକ ଷ୍ଟ୍ରେଟ୍, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍, ଏଇଟା ବାଲିସି। ବାଲିସି ପୁଣି କ'ଣ ସାଉଥ୍ ଚାଇନା ସି ସାଙ୍ଗରେ କନେକ୍ଟ ହେଇଛି। ଦେଖନ୍ତୁ, ସାଉଥ୍ ଚାଇନା ସି ସାଙ୍ଗରେ କନେକ୍ଟ ହେଇଛି। ଏଇଟା ଆମେ ଜାଣିଗଲେ। ଠିକ୍ ଅଛି, ଚାଲନ୍ତୁ, ଏଇଟାକୁ ଆମେ ବୁଝିଗଲେ। ତାପରେ ନେକ୍ସଟ ଷ୍ଟ୍ରେଟ୍ଟା କ'ଣ ହେବ? ନେକ୍ସଟ ପ୍ରଣାଳୀଟା କ'ଣ ହେବ? ଏବେ ଲାମ୍ବୋକ ଷ୍ଟ୍ରେଟ୍ଟା ବୁଝିଗଲେ। ୟାର ଦୈର୍ଘ୍ୟ ପାଖାପାଖି 60 କିଲୋମିଟର ରହିଛି। ୟାର ଦୈର୍ଘ୍ୟ ପାଖାପାଖି କେତେ କିଲୋମିଟର ରହିଛି? 60 କିଲୋମିଟର। ୟା ପ୍ରସ୍ଥ ପାଖାପାଖି ରହିଛି 20 କିଲୋମିଟର। ଠିକ୍ ଅଛି। ଏ ଲାମ୍ବୋକ ଷ୍ଟ୍ରେଟ୍ର ଲମ୍ବୋକ କହନ୍ତି ତାକୁ। ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ଷ୍ଟ୍ରେଟ୍ଟା ହେଲା, ସେଟା ହେଉଛି ତାଇୱାନ ଷ୍ଟ୍ରେଟ୍। ଆଉ ତାକୁ ମଧ୍ୟ ଆଗରୁ ବହୁତ ପୁରୁଣା କାଳରେ କୁହାହେଉଥିଲା ଷ୍ଟ୍ରେଟ୍ ଅଫ୍ ଫର୍ମୋସା। ଏଇଟା ଯେଉଁମାନେ ସବୁ ୟୁପିଏସ୍ସିର ତୟାରୀ କରୁଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ ଅଫ୍ ଫର୍ମୋସା। କେଉଁଟା ଷ୍ଟ୍ରେଟ୍ ଅଫ୍ ଫର୍ମୋସା? ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଇଏରେ ଦେଖେଇ ଦେଉଛି, ଜାଣିପାରିବେ। ଦେଖନ୍ତୁ, ଏଇପଟେ ଯେଉଁ ଜାହାଜ ଗୁଡ଼ାକ ଏବେ ଆସିଲା, ଷ୍ଟ୍ରେଟ୍ ଅଫ୍ ମଲାକା, ସିଙ୍ଗାପୁର ଷ୍ଟ୍ରେଟ୍ ଦେଇକି ସାଉଥ୍ ଚାଇନା ସିକୁ ଗଲା। ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ତାଇୱାନ ଦେଶ, ଏଇଟା ହେଲା ତାଇୱାନ। ତାଇୱାନ ଆଉ ଚାଇନା ମଝିରେ ମଧ୍ୟ ଗୋଟେ ଷ୍ଟ୍ରେଟ୍ ରହିଛି। ଦେଖନ୍ତୁ, ଇଏ ଗୋଟେ ପ୍ରଣାଳୀ ରହିଛି। ତାପରେ ଟିକେ ଉପରକୁ ଯିବେ, ଦେଖିବେ ସାଉଥ କୋରିଆ ଆଉ ଜାପାନ ମଝିରେ ମଧ୍ୟ ଗୋଟେ ଷ୍ଟ୍ରେଟ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ଟା ରହିଛି ତାଇୱାନ ଆଉ ଚାଇନା ମଝିରେ, ୟାକୁ କହନ୍ତି ତାଇୱାନ ଷ୍ଟ୍ରେଟ୍। ସେ କାହାକୁ କାହା ସାଙ୍ଗରେ କନେକ୍ଟ କରୁଛି? ଦେଖନ୍ତୁ, ସାଉଥ ଚାଇନା ସିକୁ ଇଷ୍ଟ ଚାଇନା ସି ସାଙ୍ଗରେ କନେକ୍ଟ କରୁଛି। ଏଇଟା ହେଲା ସାଉଥ ଚାଇନା ସି, ଏଇଟା ହେଲା ଇଷ୍ଟ ଚାଇନା ସି। ସାଉଥ ଚାଇନା ସିକୁ ଇଷ୍ଟ ଚାଇନା ସିକୁ କନେକ୍ଟ କରୁଛି। ଏଇଟା ହେଉଛି ତାଇୱାନ ଷ୍ଟ୍ରେଟ୍। ଏଇଟା କାହା କାହା ଭିତରେ ରହିଛି? ତାଇୱାନ ଆଉ ଚାଇନା ଭିତରେ। ସେଇଟା ମୁଁ ଏବେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ତାଇୱାନ ଷ୍ଟ୍ରେଟ୍। ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ତାଇୱାନ ଷ୍ଟ୍ରେଟ୍। କାହାକୁ କାହା ସାଙ୍ଗରେ କନେକ୍ଟ କରୁଛି କହିଲି? ସାଉଥ ଚାଇନା ସିକୁ ଇଷ୍ଟ ଚାଇନା ସି ସାଙ୍ଗରେ। ଏପଟେ ହେଲା ତାଇୱାନ, ଏପଟେ ରହିଲା କ'ଣ ହେଲା? ଏପଟେ ରହିଲା ଚାଇନା। ଏତେ ପାଖାପାଖି କେତେ ଲେନ୍ଥର ଏଇଟା? 200 କିଲୋମିଟର ଲେନ୍ଥ, କ'ଣ କହିଲେ, ଚଉଡ଼ାର ଗୋଟେ ସାମୁଦ୍ରିକ ପଥ, ଯେଉଁପଟରେ ଆମର ଜଳଜାହାଜ ଗୁଡ଼ାକ ଯାଇପାରିବ। ଏଟାକୁ କହନ୍ତି ତାଇୱାନ ଷ୍ଟ୍ରେଟ୍, ମନେ ରଖିଥିବେ। ଆଉ ପୁରୁଣା କାଳରେ ୟାକୁ କୁହାହେଉଥିଲା ଷ୍ଟ୍ରେଟ୍ ଅଫ୍ ଫର୍ମୋସା, ତାମାନେ ଫର୍ମୋସା ପ୍ରଣାଳୀ ତାକୁ କୁହାଯାଉଥିଲା। ତାର ନେକ୍ସଟ ଷ୍ଟ୍ରେଟ୍ଟା ହେଉଛି, ଦେଖନ୍ତୁ, ନେକ୍ସଟ ଷ୍ଟ୍ରେଟ୍ଟା କୋଉଟା ବତେଇ ଦେଉଛି। ଏଇଟା ହେଲା ତାଇୱାନ ଷ୍ଟ୍ରେଟ୍ କହିଲି ମୁଁ, ଏଇଟା ତାଇୱାନ ଷ୍ଟ୍ରେଟ୍। ଏଇପଟେ ଦେଖନ୍ତୁ, ସାଉଥ କୋରିଆ ଆଉ ଜାପାନ ମଝିରେ ରହିଲା, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ଜାପାନ ହେଲା। ଏଇଟା ହେଲା ଷ୍ଟ୍ରେଟ୍ ଅଫ୍ ଜାପାନ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ଜାପାନଟା କ'ଣ, ତାର ଇମ୍ପୋର୍ଟାନ୍ସଟା କହିବାକୁ ଚାହେଁ ମୁଁ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ଜାପାନ, ଟିକେ ରୁହନ୍ତୁ। ଷ୍ଟ୍ରେଟ୍ ଅଫ୍ ଜାପାନ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ଜାପାନଟା କାହା କାହା ମଝିରେ ରହିଲା? ସାଉଥ କୋରିଆ ଆଉ କାହା ଭିତରେ ରହିଲା? ଜାପାନ ଭିତରେ ରହିଲା। ଇଏ କ'ଣ କରୁଛି? ଇଷ୍ଟ ଚାଇନା ସିକୁ କନେକ୍ଟ କରୁଛି ସି ଅଫ୍ ଜାପାନ ସାଙ୍ଗରେ। କହିଦେଉଛି କୋଉଟା ଇଷ୍ଟ ଚାଇନା ସି। ଦେଖନ୍ତୁ, ଏଇଟା ହେଉଛି ଇଷ୍ଟ ଚାଇନା ସି, ଏଇଟା ହେଉଛି ସି ଅଫ୍ ଜାପାନ ହେଲା। ଏସବୁ ହେଉଛି କାହାର ଅଂଶ କହିଲେ? ଏଇଟା ହେଉଛି ପାସିଫିକ୍, ପ୍ରଶାନ୍ତ ମହାସାଗର ଅଂଶ। ଦେଖନ୍ତୁ, ଏଇଟା ହେଉଛି ଇଷ୍ଟ ଚାଇନା ସି, ଏଇଟା ହେଉଛି ସି ଅଫ୍ ଜାପାନ। ୟାକୁ କନେକ୍ଟ କରୁଛି ଯେଉଁ ପ୍ରଣାଳୀଟା, ତାକୁ କହନ୍ତି ଜାପାନ ପ୍ରଣାଳୀ। ଠିକ୍ ଅଛି। ତାକୁ କହନ୍ତି ଜାପାନ ପ୍ରଣାଳୀ ବା ତାକୁ, ସରି, ତାକୁ କହନ୍ତି କୋରିଆନ ଷ୍ଟ୍ରେଟ୍। ଏଇଟା ଜାପାନ ଆଉ କୋରିଆ ଭିତରେ ଯେ ମୁଁ, ସରି, ଏଇଟା କହନ୍ତି କୋରିଆନ ଷ୍ଟ୍ରେଟ୍। ଠିକ୍ ଅଛି। ଏଟାକୁ କୋରିଆନ ଷ୍ଟ୍ରେଟ୍ ମଧ୍ୟ କୁହାଯାଏ। ୟାର ଦେଖିବେ ଯଦି, ତାର ଲେନ୍ଥ ପାଖାପାଖି 100 କିଲୋମିଟର। ୟାର ଲେନ୍ଥ ପାଖାପାଖି 100 କିଲୋମିଟର, ଆଉ ଏହାର ୱିଡ୍ଥଟା ହେଉଛି 200 କିଲୋମିଟର। ୟା ୱିଡ୍ଥଟା ହେଉଛି 200 କିଲୋମିଟର। ଏଇଟା ହେଲା କୋରିଆନ ଷ୍ଟ୍ରେଟ୍। ସରି, ମୁଁ କହିବାକୁ ଚାହେଁ, କାହିଁକିନା ଏଇଟା ହେଉଛି କୋରିଆନ ଷ୍ଟ୍ରେଟ୍। ଏପଟେ ହେଉଛି ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକୁ କେମିତି ଜିନିଷ ଗୁଡ଼ାକ ଯାଇପାରିବ। ଠିକ୍ ଅଛି, ଏଇଟା ବତେଇଦେଲି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍। ଦେଖନ୍ତୁ, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ କୋଉଟା? ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ସେଟା କହିବାକୁ ଚାହେଁ। ଦେଖନ୍ତୁ, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ କୋଉଟା ମୁଁ କହିବାକୁ ଚାହେଁ। ଦେଖନ୍ତୁ, ତାପରେ ହେଉଛି ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍। ଏଇଟା କୋଉଠୁ କୋଉଠୁକୁ କନେକ୍ଟ କରୁଛି ମୁଁ ବତେଇବାକୁ ଚାହେଁ। ଦେଖନ୍ତୁ, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍କୁ ଟିକେ ଭଲକି ବୁଝିବା ଆମେ। ଦେଖନ୍ତୁ, ଏବେ ଏଇଟା ହେଇଗଲା, ମୁଁ କ'ଣ କହିଲି? Strait of Hormuz. Strait of ହରମୁଜରୁ ଆମେ କ'ଣ କରିବା? ଜାହାଜ ଗୁଡ଼ାକ ଇଣ୍ଡିଆରୁ ହଉ, ଆପଣଙ୍କର ଏଇପଟରୁ ହଉ, ଯେଉଁ ପଟରୁ ବି ହେଉଛି ହଉ, ଯେଉଁ ଜିନିଷ ଗୁଡ଼ାକ ଆସିବ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି, ତୈଳବାହୀ ଜାହାଜ ଗୁଡ଼ାକ ଆସିବ, ତୈଳ ନେଇକି, LNG ନେଇକି, LPG ନେଇକି, ସବୁ କ'ଣ କରିବେ? ଏଇଟା ହେଉଛି ଗଲ୍ଫ ଅଫ୍ ଆଦେନ, ଆଦେନ ଉପସାଗର। ଆଉ ଏଇଟା ହେଉଛି ରେଡ୍ ସି, ଲୋହିତ ସାଗର ମଧ୍ୟ କହନ୍ତି ଓଡ଼ିଆରେ ତାକୁ। ଏଇଟା ହେଉଛି ରେଡ୍ ସି, ଏଇଟା ହେଉଛି ଆଦେନ ଉପସାଗର। ଆଦେନ ଉପସାଗର ଆଉ ରେଡ୍ ସିକୁ କନେକ୍ଟ କରୁଛି ଗୋଟେ ଛୋଟିଆ ପ୍ରଣାଳୀ ରହିଛି ଏଇଠି, ୟାକୁ କହନ୍ତି ବବ୍ ଅଲ୍ ମାଣ୍ଡେବ ପ୍ରଣାଳୀ। ଏଇଟା କାହା କାହା ମଝିରେ ଅଛି ଏ ବବ୍ ଅଫ୍ ମାଣ୍ଡେବ ପ୍ରଣାଳୀଟା? ଏ ବବ୍ ଅଫ୍ ମାଣ୍ଡେବ ପ୍ରଣାଳୀଟା ଅଛି ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ୟେମେନ୍ ଆଉ ଆଫ୍ରିକାର ଗୋଟେ କଣ୍ଟ୍ରି ଅଛି ଜିବୁଟି, ତା ମଝିରେ ରହିଛି ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍। ଏ ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍ର ଇମ୍ପୋର୍ଟାନ୍ସଟା କ'ଣ ଦେଖନ୍ତୁ। ଯେଉଁ ଜାହାଜ ଗୁଡ଼ାକ ଦେଖନ୍ତୁ ୟୁରୋପକୁ ଯିବ ନା, ସେଟା ଏଇ ବାଟରେ ଯିବ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ତଳବାହୀ ଜାହାଜ ଗୁଡ଼ାକ ଆସିଲା, ସେମାନେ ଏବେ ୟୁରୋପକୁ ଯିବାକୁ ହେଲେ ଏଇ ବାଟରେ ଯିବେ। ଏଇଟା ହେଉଛି କ'ଣ? ଆଦେନ ଉପସାଗର। ଏଇଟା ହେଉଛି ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି, ରେଡ୍ ସି ଦେଇକି, ସୁଏଜ୍ କେନାଲ ଦେଇକି ମେଡିଟେରେନିଆନ୍ ସି, ମେଡିଟେରେନିଆନ୍ ସେମାନେ ଭୂମଧ୍ୟ ସାଗରକୁ ଯିବେ। ତାହେଲେ ସେ ୟୁରୋପ ଆଡ଼କୁ ଯାଇପାରିବେ। ଦେଖନ୍ତୁ, ଏଠି ତୁର୍କୀ ଦେଶ ରହିଛି। ମୁଁ ସବୁ ଦେଖେଇବି ଆଗକୁ, ଜାଣିପାରିବେ ଆପଣମାନେ। ହେଲା, ଦେଖନ୍ତୁ, ପୁଣି ଥରେ ଆଉ ଟିକେ ଏଠି ଭଲକି ଦେଖିଦିଅନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି କ'ଣ କହିଥିଲି ମୁଁ? ଏଇଟା ହେଉଛି Hormuz Strait, Strait of Hormuz। Strait of ହରମୁଜରୁ ଆମେ ଆଦେନ ଷ୍ଟ୍ରେଟ୍, ଆମେ କ'ଣ ଗଲ୍ଫ ଅଫ୍ ଆଦେନ, ଆଦେନ ଉପସାଗର। ଏଇଟା ହେଇଗଲା କ'ଣ? ବବ୍ ଅଫ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ଆମେ କୁଆଡ଼େ ଯାଇପାରିବା? ରେଡ୍ ସି, ଲୋହିତ ସାଗର। ଏଇପଟେ ରହିଛି ଆମର କ'ଣ କହିଲେ? ଏଇଟା ରହିଛି ଆମର ସୁଏଜ୍ କେନାଲ। ସୁଏଜ୍ କେନାଲ ଆମେ ଭୂମଧ୍ୟ ସାଗରକୁ ଯିବୁ। ଭୂମଧ୍ୟ ସାଗରରୁ ଆଉ ଗୋଟେ ଏଇଠି ଆଉ ଗୋଟେ ଷ୍ଟ୍ରେଟ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ପ୍ରଣାଳୀ ଅଛି ସ୍ପେନ୍ ଆଉ ମୋରକୋ ମଝିରେ, ୟାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଏବେ ଏଇ ଷ୍ଟ୍ରେଟ୍ ବିଷୟ ଗୁଡ଼ାକ ମୁଁ ଡିସ୍କସନ୍ କରିବି। ଏଇ ଯେଉଁ ଷ୍ଟ୍ରେଟ୍ ଗୁଡ଼ାକ ଉପରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଏବେ ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍କୁ ଯିବା। ଦେଖନ୍ତୁ, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ କାହା କ୍ଷେତ୍ରରେ ଅଛି? ୟେମେନ୍ ଆଉ ଜିବୁଟି ମଝିରେ ରହିଛି। ଠିକ୍ ଅଛି। ଦେଖନ୍ତୁ, ୟାର ଇମ୍ପୋର୍ଟାନ୍ସଟା କ'ଣ କହିଦେଉଛି। ଇଏ ପାଖାପାଖି ଦେଖନ୍ତୁ, ସବୁଠୁ ସଂକୀର୍ଣ୍ଣ, ଯେଉଁଠି ସବୁଠୁ କମ୍ ପ୍ରସ୍ଥ ରହିଛି, ଏଇଟା ହେଉଛି ପାଖାପାଖି ରହୁଛି 18 କିଲୋମିଟର। କେତେ କିଲୋମିଟର? ୟାର ଲେନ୍ଥ ଅଫ୍ ବ୍ରେଡ୍ଥ ଦେଖିଛି। ନେକ୍ସଟ, ୟାର ଲେନ୍ଥ ଅଫ୍ ବ୍ରେଡ୍ଥ ବି ମୁଁ ଲେଖିଥିଲି ୟା ଦେହରେ। ଠିକ୍ ଅଛି। ୟାର ମୁଁ ୱିଡ୍ଥଟା ଆପଣଙ୍କୁ କହିଦେଲି। ୟାର ୱିଡ୍ଥଟା ପାଖାପାଖି ହେଉଛି ଯେଉଁ ଜାଗାରେ ସବୁଠୁ କମ୍ ୱିଡ୍ଥ ରହିଛି, ଚଉଡ଼ା ରହିଛି, ସେଇଟା ହେଉଛି 18 କିଲୋମିଟର। ୟାର ପାଖାପାଖି ଡେପ୍ଥ ହେଉଛି 200 ମିଟର। ଠିକ୍ ଅଛି। ଏଇପଟ ଏଇ ଜିନିଷଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍। କାହିଁକି ନା ୟୁରୋପକୁ ଆମର ଯେଉଁ ଇଏରୁ ଆସୁଛି, ୟୁରୋପକୁ ଯିବାକୁ ହେଲେ ତଳବାହୀ ଜାହାଜ ହରମୁଜ ଷ୍ଟ୍ରେଟ୍ରୁ କୁଆଡ଼େ ଯିବ? ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ଲୋହିତ ସାଗର ଦେଇକି ଯିବ। ମୁଁ ଆପଣଙ୍କୁ ବତେଇଥିଲି, ଲୋହିତ ସାଗର ଦେଇକି ସେ ଯିବ। ଠିକ୍ ଅଛି, ଲୋହିତ ସାଗର ଦେଇକି ଯିବ। ଆପଣ ସେଇଟା ବତେଇଥିଲି ମୁଁ। ସେଇଟା ମେଡିଟେରେନିଆନ୍ ସିକୁ ଯିବ, ତାପରେ ଭୂମଧ୍ୟ ସାଗରକୁ ଏଇ ବାଟ ଦେଇକି ଯିବ। ଠିକ୍ ଅଛି, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ଯିବ। ତାହେଲେ ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ରେ କ'ଣ କ'ଣ ଯାଏ ଦେଖନ୍ତୁ। ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ପୃଥିବୀର 12% ସି ବର୍ନ ଅଏଲ୍ ଯାଏ। ଠିକ୍ ଅଛି। ଆଉ ପୃଥିବୀର ଯେଉଁ ଟ୍ରେଡ୍ ଗୁଡ଼ାକ ହୁଏ ନା, ପଣ୍ୟବାହୀ ଦ୍ରବ୍ୟ ଗୁଡ଼ାକ ସବୁ ମିଶିକି ପାଖାପାଖି 10ରୁ 14% ଏଇପଟରେ ଯାଏ। ଆଉ ଯେତେ ଆମର ପର୍ସିଆନ୍ ଗଲ୍ଫରୁ ୟୁରୋପକୁ ବହୁତ ସାରା କ'ଣ ଯାଏ ପିଲା, କ'ଣ କଲେ ଯାଏ କହିଲେ? ଅଏଲ୍ ଆଉ LNG ଯାଏ। ବହୁତ ଅଏଲ୍ ଆଉ LNG ଯାଏ ଏଇ ବାଟରେ, ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ବବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ପରେ ମୁଁ ବତାଇବାକୁ ଚାହୁଁଛି ବସ୍ଫରସ୍ ଷ୍ଟ୍ରେଟ୍ ଆଉ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟାର। ନେକ୍ସଟଟା ବତେଇ ମୁଁ ଦେଖେଇ ଦେଉଛି, ରୁହନ୍ତୁ, ଜାଣିପାରିବେ କେଉଁଟା କହୁଛି ମୁଁ। ଜଷ୍ଟ ଏ ମିନିଟ୍, ଦେଖିବାକୁ ଚାହେଁ। ଦେଖନ୍ତୁ, ଏବେ ମୁଁ ବତେଇବି ବସ୍ଫରସ୍ ଷ୍ଟ୍ରେଟ୍ ବିଷୟରେ। ଆପଣ ଯଦି ବହୁତ ଭଲ କି ଏ ଡାଇଗ୍ରାମଟାକୁ ଦେଖିବେ, ଦେଖନ୍ତୁ, ଏଇପଟେ ହେଲା, ଏଇପଟେ ରହିଲା, ଏଇଟା କ'ଣ କହିଲେ ମୁଁ? ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍। ଏଇଟା ହେଉଛି ଲୋହିତ ସାଗର। ଏଇପଟେ ରହିଲା ଆମର କ'ଣ କହିଲେ? ସୁଏଜ୍ କେନାଲ। ଏଇଟା ହେଉଛି ମେଡିଟେରେନିଆନ୍ ସି। ଦେଖନ୍ତୁ, ଏଇଠି ତୁର୍କୀ ଦେଶ ରହିଛି। ତୁର୍କୀ ଦେଶକୁ ଲାଗି ଲାଗି କ'ଣ କ'ଣ ରହିଛି ମୁଁ କହିବାକୁ। ଏଇଟା ହେଉଛି ତୁର୍କୀ, ଏଇଟା ହେଉଛି ବ୍ଲାକ୍ ସି, ଆଉ ଏଇଟାକୁ କହନ୍ତି ସି ଅଫ୍ ମାରମାରା। ଦେଖନ୍ତୁ, ଏଇଟା କହନ୍ତି ସି ଅଫ୍ ମାରମାରା, ଏଇଟା ହେଉଛି ବ୍ଲାକ୍ ସି। ବ୍ଲାକ୍ ସି ଲାଗି କେଉଁ ଦେଶ ଅଛି? ୟୁକ୍ରେନ୍ ରହିଛି, ରଷିଆ ରହିଛି, ହେଲା, ଜର୍ଜିଆ କଣ୍ଟ୍ରି ରହିଛି। ଏଇଟା ତ ତୁର୍କୀର ନର୍ଥ ପାର୍ଟଟା ତୁର୍କୀର ରହିଛି। ଏଠି ରୋମାନିଆ ରହିଛି। ଏଇସବୁ ଦେଶ ଗୁଡ଼ା କ'ଣ ବ୍ଲାକ୍ ସିକୁ ଲାଗିକି ରହିଛି। ଏଇଟା ହେଉଛି ସି ଅଫ୍ ମାରମାରା। ଏବେ ଦେଖୁଛି ମୁଁ ବ୍ଲାକ୍ ସି ଆଉ ସି ଅଫ୍ ମାରମାରା। ଦେଖନ୍ତୁ, ଏଇଟା ବ୍ଲାକ୍ ସି, ଏଇଟା ହେଉଛି ସି ଅଫ୍ ମାରମାରା। ଏଇଠି ଯେଉଁ ଗୋଟେ ପ୍ରଣାଳୀଟା ରହିଛି, ୟାକୁ କହନ୍ତି ବସ୍ଫୋରସ୍ ଷ୍ଟ୍ରେଟ୍। ୟାକୁ କ'ଣ କୁହାଯାଏ? ବସ୍ଫୋରସ୍ ଷ୍ଟ୍ରେଟ୍। ଏଇଟା ରହିଛି ତୁର୍କୀରେ। ଦେଖନ୍ତୁ, ବସ୍ଫୋରସ୍ ଷ୍ଟ୍ରେଟ୍ର ଏଇ ପଟଟା ରହିଲା ଏସିଆ ସାଇଡ଼୍ରେ, ଏଇପଟ ରହିଲା ୟୁରୋପ ସାଇଡ଼୍ରେ। ଆଉ ଏଇଠି ଯେଉଁ ତାଙ୍କର ସହରଟି ରହିଛି, ଏଇଟା ହେଉଛି ଇସ୍ତାନବୁଲ। ତାମାନେ ଇସ୍ତାନବୁଲ ଗୋଟେ ଏମିତି ସହର ଯାହା ଦେଇକି ବସ୍ଫୋରସ୍ ଷ୍ଟ୍ରେଟ୍ ଯାଇଛି, ଯେଉଁ ସହର କି ଗୋଟେ ପଟେ ରହିଲା ଏସିଆନ୍ ସାଇଡ୍, ଏସିଆ ମହାଦେଶ, ଆଉ ଗୋଟେ ସାଇଡ୍ ରହିଲା ୟୁରୋପ ଦେଶ, ୟୁରୋପ ମହାଦେଶ। ଦେଖନ୍ତୁ, ୟୁରୋପିଆନ୍ ସାଇଡ୍, ଏସିଆନ୍ ସାଇଡ୍। ଏଇଟା ହେଉଛି ବସ୍ଫୋରସ୍ ଷ୍ଟ୍ରେଟ୍। ଠିକ୍ ଅଛି। ୟାର ଲେନ୍ଥ କେତେ? ୟାର ଲେନ୍ଥ ପାଖାପାଖି ହେଉଛି 30 କିଲୋମିଟର। ୟାର ଲେନ୍ଥ ପାଖାପାଖି କେତେ କିଲୋମିଟର ହେଲା? ମୁଁ ଲେଖିଛି ଏଠି ଦେଖନ୍ତୁ, 30 କିଲୋମିଟର। ଚଉଡ଼ାଟା ଭେରି କରୁଛି, ଚଉଡ଼ାଟା ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆଉ ଚଉଡ଼ା ତାର ମ୍ୟାକ୍ସିମମ୍ ୱିଡ୍ଥ ରହିଛି 3.7 କିଲୋମିଟର ହେଲା। ତାର ଏଭରେଜ ଡେପ୍ଥ ମାନେ ଗଭୀରତା, ଏଭରେଜ ଗଭୀରତା ହେଉଛି 65 ମିଟର। ଆଉ ମ୍ୟାକ୍ସିମମ୍ ଗଭୀରତା ରହିଛି 110 କ'ଣ ମିଟର ରହିଛି ମ୍ୟାକ୍ସିମମ୍ ଗଭୀରତା ଏଇ ବସ୍ଫୋରସ୍ ଷ୍ଟ୍ରେଟ୍ର। ଏଇଟା କାହା କାହାକୁ କନେକ୍ଟ କରୁଛି? ବ୍ଲାକ୍ ସିକୁ ସି ଅଫ୍ ମାରମାରା ସାଙ୍ଗରେ କନେକ୍ଟ କରୁଛି। ସି ଅଫ୍ ମାରମାରାକୁ କନେକ୍ଟ କଲେ କ'ଣ ହେବ ଦେଖନ୍ତୁ।
ଏଇଟା ହେଲା ବ୍ଲାକ୍ ସି, ଏଇଟା ହେଲା ସି ଅଫ୍ ମାରମାରା। ତାପରେ ସେ ଭୂମଧ୍ୟ ସାଗରକୁ ଆସିପାରିବ। ତାମାନେ ଏ ବ୍ଲାକ୍ ସିକୁ ଲାଗିକି ଯେତିକି ବି ଦେଶ ଅଛନ୍ତି, ସମୁଦ୍ର ପଥରେ ତାଙ୍କର ପଣ୍ୟବାହୀ ଜାହାଜ ଗୁଡ଼ାକ କ'ଣ ବିଭିନ୍ନ ଜିନିଷ ନେଇକି ସବୁ କ'ଣ କରିବ, ବସ୍ଫୋର ଷ୍ଟ୍ରେଟ୍ ଦେଇକି ବ୍ଲାକ୍ ସିରେ ଯେତେ କଣ୍ଟ୍ରି ଅଛି ସେଠିକୁ ଯାଇପାରିବ। ଆଉ ବ୍ଲାକ୍ ସି ପାଖରେ ଲାଗିକି ଯେତେ କଣ୍ଟ୍ରି ଅଛି, ସେଇ ଜାଗାରୁ ମଧ୍ୟ କ'ଣ ଜିନିଷ ଗୁଡ଼ାକ ନେଇକି ବସ୍ଫୋର ଷ୍ଟ୍ରେଟ୍ ଦେଇକି କ'ଣ କରିବ, ଏସିଆକୁ ବି ଆସିପାରିବ ଏଇ ବାଟରେ, ଆଉ ଏଇ ବାଟରେ ୟୁରୋପକୁ ମଧ୍ୟ ଯାଇପାରିବ। ଦେଖନ୍ତୁ, ଏଠି ଇଟାଲୀ ଅଛି, ଏଠି ଗ୍ରୀସ୍ ଅଛି। ଦେଖନ୍ତୁ, କଣ୍ଟ୍ରି ଗୁଡ଼ା ଦେଖନ୍ତୁ। ଏଠି ରହିଗଲା ଫ୍ରାନ୍ସ ରହିଗଲା, ଏଟା ସ୍ପେନ୍ ରହିଗଲା। ଏସବୁ ଏଇଭଳିଆ କଣ୍ଟ୍ରି ଗୁଡ଼ାକ ରହିଛି ମେଡିଟେରିଆନ୍ ସି। ମେଡିଟେରିଆନ୍ ସିକୁ ଲାଗିକି। ମନେକର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍କୁ ଆମେ କେମିତି ଯିବା? ଆମେ କେମିତି ଯିବା? ନରୱେକୁ ଯିବା, ସ୍ୱିଡେନକୁ ଯିବା। ଦେଖନ୍ତୁ, ଏପଟେ ରହିଲା ନରୱେ, ଏପଟେ ରହିଲା ସ୍ୱିଡେନ, ଏପଟେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଏପଟେ ସ୍ପେନ୍ର ଏଇପଟର ଅଂଶ ଗୁଡ଼ାକ ଦେଖନ୍ତୁ, ପୂର୍ବ ପଟର। ଏପଟେ ହେଲା ପର୍ତ୍ତୁଗାଲ, ଫ୍ରାନ୍ସର ପୂର୍ବ ତଟକୁ ଆମେ କେମିତି ଯିବା? କେମିତି ଯିବା? ସବୁ ଯିବା ପାଇଁ ବାଟ କ'ଣ ବତେଇ ଦେଉଛି, ଦେଖନ୍ତୁ। ନେକ୍ସଟ ହେଲା ମେଡିଟେରିଆନ୍ ସି, ଭୂମଧ୍ୟ ସାଗର। ଏଇଟା ହେଉଛି ଆଟଲାଣ୍ଟିକ୍ ଓସେନ୍। ଭୂମଧ୍ୟ ସାଗର ଆଉ ଆଟଲାଣ୍ଟିକ୍ ଓସେନ୍କୁ ଦେଖନ୍ତୁ, ଏଇଠି ଗୋଟେ ରହିଛି ପ୍ରଣାଳୀ, ତାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ତାକୁ କ'ଣ କୁହାଯାଏ? ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କୋଉଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଏଇଟା ତ ବେରିଂ ଷ୍ଟ୍ରେଟ୍ ହେଇଗଲା। ମୁଁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଦେଖାଉଛି, ରୁହନ୍ତୁ। କୋଉଟା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର? ବେରିଂ ଷ୍ଟ୍ରେଟ୍ ହେଇଗଲା, ବସ୍ଫୋର ଷ୍ଟ୍ରେଟ୍ ହେଇଗଲା, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଟିକେ ଜଷ୍ଟ ମିନିଟ୍, ଦେଖୁଛି ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ରୁହନ୍ତୁ। ଏଇଟା ହେଉଛି ବେରିଂ ଷ୍ଟ୍ରେଟ୍, ବସ୍ଫୋର ଷ୍ଟ୍ରେଟ୍। ତାପରେ ମୁଁ କହିଦେଉଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କୋଉଟା, ମୁଁ ବତେଇ ଦେଉଛି ଡ୍ରଇଂରେ। ଏଠି ବୋଧେ ମୁଁ ଲେଖିନାହିଁ। ଏଇଟା ବେରିଂ ଷ୍ଟ୍ରେଟ୍ ହେଇଗଲା, ଠିକ୍ ଅଛି, ଓକେ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଆମେ ଡାଇଗ୍ରାମରେ ଦେଖିଦେବା। ଦେଖନ୍ତୁ, ଏଇଟା ହେଇଗଲା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ପାଖାପାଖି ଏଇଠି ଯେଉଁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରଟି ରହିଛି ନା, ଏଇଟା ସ୍ପେନ୍ ଆଉ ମରକୋ ମଝିରେ ରହିଛି। ଏଇଟା ହେଉଛି ସ୍ପେନ୍, ଏଇଟା ହେଉଛି ମରକୋ। ୟା ମଝିରେ ରହିଲା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ପାଖାପାଖି ଏଇଠି ବର୍ଷକୁ 1 ଲକ୍ଷ ଜାହାଜ ଯିବା ଆସିବା କରେ। ତାମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଜାଗାଟା ଆପଣମାନେ ଚିନ୍ତା କରି ଦେଖନ୍ତୁ। ଏଇଟା କେତେ ଇମ୍ପୋର୍ଟାଣ୍ଟ ଜାଗାଟା ଏଇ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। 1 ଲକ୍ଷ ଜାହାଜ, ମୁଁ କହିଲି ଦିନକୁ ପାଖାପାଖି 300 ଜାହାଜ ଯାଉଛି। ପ୍ରତ୍ୟେକ 3 ମିନିଟ୍ରେ ଗୋଟେ ଗୋଟେ ଜାହାଜ ଯାଉଛି କ'ଣ ଏଇ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଦେଇକି। ଏଇଟା କହନ୍ତି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। କାହା କାହା ମଝିରେ ଅଛି? ସ୍ପେନ୍ ଆଉ ମରକୋ ମଝିରେ ରହିଛି। କାହାକୁ କାହା ସାଙ୍ଗରେ କନେକ୍ଟ କରୁଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର? ଭୂମଧ୍ୟ ସାଗରକୁ କନେକ୍ଟ କରୁଛି, ନର୍ଥ ଆଟଲାଣ୍ଟିକ୍ ଓସେନ୍ ସାଙ୍ଗରେ କନେକ୍ଟ କରୁଛି। ଆଉ ଗୋଟେ ମୁଁ ଷ୍ଟ୍ରେଟ୍ ବିଷୟରେ କହିବି, ପ୍ରଣାଳୀ ବିଷୟରେ କହିବି। ସେଇ ପ୍ରଣାଳୀଟି ହେଉଛି ବେରିଂ ଷ୍ଟ୍ରେଟ୍। ଦେଖନ୍ତୁ, ବେରିଂ ଷ୍ଟ୍ରେଟ୍ ଭାରି ଇମ୍ପୋର୍ଟାଣ୍ଟ ଜାଗାଟା। ଦେଖନ୍ତୁ, ରଷିଆରେ ଏଇଟା ହେଉଛି ଚୁକ୍ଚି ପେନିନସୁଲା, ଚୁକ୍ଚି। ଆଉ ଏଇପଟରେ ୟୁନାଇଟେଡ୍ ଷ୍ଟେଟ୍ସ ରହିଛି ଆଲାସ୍କା ରିଜନ୍, ଯେଉଁଟା ସିୱାର୍ଡ ପେନିନସୁଲା ଉପତ୍ୟକା ରହିଛି। ଏଠି ସିୱାର୍ଡ ଉପତ୍ୟକା ରହିଛି। ଏଇଟା ହେଉଛି ଆଲାସ୍କା ରିଜନ୍ ୟୁନାଇଟେଡ୍ ଷ୍ଟେଟ୍ସର, ଏଇଟା ରଷିଆର ସାଇବେରିଆର, ଏଇଟା ହେଉଛି ଚୁକ୍ଚି ପେନିନସୁଲା। ଦେଖନ୍ତୁ, ଚୁକ୍ଚି ପେନିନସୁଲା ଆଉ ସିୱାର୍ଡ ପେନିନସୁଲା ଆଲାସ୍କାର, ତା ମଝି ଦେଇକି ଗୋଟେ ପ୍ରଣାଳୀଟେ ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରଣାଳୀଟେ ଯାଇଛି। ଏଇଟା କାହାକୁ କାହା ସାଙ୍ଗରେ କନେକ୍ଟ କରୁଛି? ଆର୍କଟିକ୍ ଓସେନ୍କୁ ନର୍ଥ ପାସିଫିକ୍ ଓସେନ୍ ସାଙ୍ଗରେ କନେକ୍ଟ କରୁଛି। ଆଉ ଏଇଠି ରହିଲା ଚୁକ୍ଚି ସି। ପୁଣି ଥରେ କରିବାକୁ ଚାହେଁ, ଆର୍କଟିକ୍ ଓସେନ୍କୁ ନର୍ଥ ପାସିଫିକ୍ ଓସେନ୍ ସାଙ୍ଗରେ ଏଇଟା କନେକ୍ଟ କରୁଛି। ଦେଖନ୍ତୁ, ଏ ଡାଇଗ୍ରାମଟା ଦେଖନ୍ତୁ, ଭଲକି ବୁଝିବେ। ଏଇ ମ୍ୟାପ୍ଟାକୁ ଦେଖନ୍ତୁ। ଏଇଟା ରଷିଆର ସାଇବେରିଆ ରିଜନ୍ର, ଏଇପଟେ ରହିଲା ଚୁକ୍ଚି ପେନିନସୁଲା, ଏଇଟା ହେଉଛି ଆଲାସ୍କା ରିଜନ୍। ଦେଖନ୍ତୁ, ଏଇଟା ଆଲାସ୍କା ରିଜନ୍, ଏଇଟା ହେଉଛି ଆର୍କଟିକ୍ ଓସେନ୍, ଠିକ୍ ଅଛି। ଏଇପଟେ ରହିଲା ଆମର ନର୍ଥ ପାସିଫିକ୍ ଓସେନ୍। ଇଏ ନର୍ଥ ପାସିଫିକ୍ ଓସେନ୍ ଯଦି ଆର୍କଟିକ୍ ଓସେନ୍କୁ ଯିବେ, ଏଇ ଜାଗାରେ ଆମର ରହିଗଲା ବେରିଂ ଷ୍ଟ୍ରେଟ୍। କି ଷ୍ଟ୍ରେଟ୍ କହିଲି ମୁଁ ଏଇଟା? Bering straight. ଏ ବେରିଂ ଷ୍ଟ୍ରେଟ୍ର ଏଇ ଜାଗାରେ ଚଉଡ଼ାଟା ପାଖାପାଖି ରହିଛି 83 କିଲୋମିଟର, 82 କି 83 କିଲୋମିଟର ରହିଛି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଠି ଦୁଇଟା ଆଇଲ୍ୟାଣ୍ଡ ଅଛି, ବିଗ୍ ଡାୟମୋଡ ଆଇଲ୍ୟାଣ୍ଡ ଆଉ ଗୋଟେ ଲିଟିଲ୍ ଡାୟମୋଡ ଆଇଲ୍ୟାଣ୍ଡ। ୟାଙ୍କ ଭିତରେ ଦୂରତ୍ୱ ମାତ୍ର ହେଉଛି 3.8 କିଲୋମିଟର। ତାମାନେ ଆମେରିକା ଆଉ ରଷିଆ ମଝିରେ ଏମିତି ଦୁଇଟା ଆଇଲ୍ୟାଣ୍ଡ ରହିଛି, ତା ମଧ୍ୟରେ ଦୂରତାଟା କେତେ? 3.8 କିଲୋମିଟର। କେତେ ଲେଖିଛି ମୁଁ? 3.8 କିଲୋମିଟର। ୟାର ଯେଉଁ ୱିଡ୍ଥଟା ରହିଛି, ମୁଁ ଏଇ ଜାଗାରେ କେତେ କହିଦେଲି? 83 କିଲୋମିଟର। ୟାର ଲେନ୍ଥ କେତେ ଜାଣିଛନ୍ତି? ୟାର ଲେନ୍ଥଟା ପାଖାପାଖି ହେଉଛି, ଲେଖିଛି ଏଠି ମୁଁ, 82 କିଲୋମିଟର। ଏଇପଟ ଦେଇକି କ'ଣ କ'ଣ ଯାଇ ଆସିପାରିବ? ଏଇ ବେରିଂ ଷ୍ଟ୍ରେଟ୍ ଦେଇକି କ'ଣ କ'ଣ ଯାଇପାରିବ? ଚାଲନ୍ତୁ ଆଗ ମ୍ୟାପ୍ରେ ଦେଖିବା। ମ୍ୟାପ୍ରେ ଦେଖିଲେ ଆମେ ବୁଝିଯିବା ବେରିଂ ଷ୍ଟ୍ରେଟ୍ଟା କେଉଁଠି ଅଛି। ଦେଖନ୍ତୁ, ଏଇଟା ଯେଉଁ ମ୍ୟାପ୍ଟା ଦେଖିଛି ନା, ମ୍ୟାପ୍ଟାକୁ କାଟିକି ଫ୍ଲାଟ୍ କରିଦେଇଛି। ଦେଖନ୍ତୁ, ମ୍ୟାପ୍ଟାକୁ କାଟି ଦେଇକି ମ୍ୟାପ୍ଟାକୁ ଫ୍ଲାଟ୍ କରିଦିଆଯାଇଛି। କାଟି ଦେଇକି ଫ୍ଲାଟ୍ କରିଦିଆଯାଇଛି। କାଟିଦେଲେ କ'ଣ ହେବ? ଦେଖନ୍ତୁ, ଏଇପଟେ ଆଲାସ୍କା ରିଜିୟନ୍ ରହିଲା, ଏଇପଟେ କ'ଣ ରହିଲା? ଚୁକ୍ଚି ପେନିନସୁଲା, ଠିକ୍ ଅଛି। ୟା ମଝିରେ ଦେଇକି ଯାଇଛି, ଏଇଠି ଯାଇକି ବେରିଂ ଷ୍ଟ୍ରେଟ୍ ଯାଇଛି। ଦେଖନ୍ତୁ, କାହିଁକିନା ଏଇଟା ଗ୍ଲୋବଟା ନା, ଏଇଟାକୁ ମୁଁ ଫ୍ଲାଟ୍ କରିକି ଦେଖିଛି। ଏମିତି ବୁଲେଇ ବୁଲେଇ ଦିଅନ୍ତୁ, ଏଇ ଚୁକ୍ଚି ପେନିନସୁଲା ଆଉ ଏଇଟା ସିୱାର୍ଡ ପେନିନସୁଲା, ୟୁଏସ୍ର ଯେଉଁ ଆଲାସ୍କା ଅଛି, ମିଶିଯିବ ବୁଲେଇ ଦେଲେ। ଆଉ ଏଇପଟେ ରହିଛି କ'ଣ ଷ୍ଟ୍ରେଟ୍ କହିଲି? Bering straight. ଏଇଟା ହେଲା ବେରିଂ ଷ୍ଟ୍ରେଟ୍। ଦେଖନ୍ତୁ, ଏ ବେରିଂ ଷ୍ଟ୍ରେଟ୍କୁ ଏଇଟା କ'ଣ କହିଲେ? ନର୍ଥ ପାସିଫିକ୍ ଓସେନ୍, ଏପଟେ ହେଲା ଆର୍କଟିକ୍ ଓସେନ୍। ଏଇପଟେ ସବୁ ଜାହାଜ ଗୁଡ଼ାକ ଯାଇକି କ'ଣ କରିବ?
ଆର୍କଟିକ୍ ଓସେନରେ ଯେତେବେଳେ ବରଫ ଗୁଡ଼ାକ ତରଳିଯାଏ ମେରୁ ନଭେମ୍ବର ଭିତରେ, ସେ କ'ଣ କରିବ? ଏଇପଟରୁ ଜାହାଜ ଗୁଡ଼ାକ ଆସିକି ନର୍ଥ ସିକୁ ଆସିପାରିବ। ନର୍ଥ ସିକୁ ଲାଗି କେଉଁ କେଉଁ ଦେଶ ଗୁଡ଼ା ରହିଛି? ନରୱେ ରହିଛି, ସ୍ୱିଡେନ ରହିଛି, ଏପଟେ ଜର୍ମାନୀ ରହିଛି, ଏପଟେ ରହିଛି ଆମର କ'ଣ ୟୁନାଇଟେଡ୍ କିଙ୍ଗଡମ୍ ରହିଛି। ତାପରେ ବାଣିଜ୍ୟ ବେପାର କରିହେବ ସମୁଦ୍ର ପଥରେ। ଠିକ୍ ଅଛି। ଏଇଟା ବେରିଂ ଷ୍ଟ୍ରେଟ୍ ଦେଇକି କରିହେବ, ବେରିଂ ଷ୍ଟ୍ରେଟ୍ ଦେଇକି କରିବ। ପାଖାପାଖି ଏଇ ବେରିଂ ଷ୍ଟ୍ରେଟ୍ ଦେଇକି ବର୍ଷକୁ 500ରୁ 600ଟା କ'ଣ କହିଲ ବଡ଼ ବଡ଼ ଭେସେଲ୍, ଜାହାଜ ଗୁଡ଼ାକ ଏଇପଟେ ସବୁ ଯିବା ଆସିବା କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଲାସ୍କା ରିଜିୟନରେ ନା ଗୋଟେ ସବୁଠୁ ଗୋଟେ ବଡ଼ ଜାଗା ଅଛି, ତାକୁ କହନ୍ତି ରେଡ୍ ଡଗ୍ ମାଇନ୍ସ। ସେଟା ହେଉଛି ଜିଙ୍କର ବହୁତ ବଡ଼ କ'ଣ କହିଲେ ସେଟା ଗୋଟେ କ'ଣ କହିଲେ ଓର୍, ଜିଙ୍କର ଓର୍। ସବୁଠୁ ବେଶୀ ଜିଙ୍କର ଓର୍ ଷ୍ଟୋର୍ ହେଇକି ରହିଛି ରେଡ୍ ଡଗ୍ ମାଇନ୍ସରେ। ଏଇ ରେଡ୍ ଡଗ୍ ମାଇନ୍ସରୁ ମଧ୍ୟ କ'ଣ ହେବ କହିଲେ, ଏ ରେଡ୍ ଡଗ୍ ମାଇନ୍ସରୁ ମଧ୍ୟ ଏ ବେରିଂ ଷ୍ଟ୍ରେଟ୍ ଦେଇକି ଜିଙ୍କର ଓର୍ ନେଇକି ଆମେ କୁଆଡ଼େ ଯାଇପାରିବା? ଜିଙ୍କର ଓର୍ ନେଇକି ଆମେ କୁଆଡ଼େ ଯାଇପାରିବା? ଦେଖନ୍ତୁ, ଏଇପଟୁ ଜିଙ୍କର ଓର୍ ନେଇକି ଏ ପାସିଫିକ୍ ଓସେନ୍ ଦେଇକି ଏଇପଟେ ବୁଲିକି ଆମେ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ବେରିଂ ଷ୍ଟ୍ରେଟ୍। ଏଇଟା ଦେଖନ୍ତୁ, ଏଇପଟେ ସବୁ ଚାଇନାକୁ ଆସିହେବ, ଫିଲିପାଇନ୍ସକୁ ଆସିହେବ, ଜାପାନକୁ ଆସିହେବ, ସାଉଥ କୋରିଆକୁ ଯାଇପାରିବା, ଫିଲିପାଇନ୍ସକୁ ଯାଇପାରିବା, ଇଭେନ୍ ଇଣ୍ଡିଆକୁ ମଧ୍ୟ ଆମେ ଆସିପାରିବା। କ'ଣ ଜିଙ୍କର ଓର୍ ସବୁକୁ ନେଇକି। ଏଇଟା ଦେଖନ୍ତୁ, ମୁଁ ଯଦି ବିଶ୍ୱର ସବୁ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରିବି ନା, ଦିନ ସରିଯିବ, କିନ୍ତୁ ପ୍ରଣାଳୀ ସରିବ ନାହିଁ। ତେଣୁକରି ମୁଁ ବିଶ୍ୱର ପ୍ରମୁଖ ପ୍ରଣାଳୀ ବିଷୟରେ ବତେଇଲି। ମୁଁ ଯେତିକି ବତେଇଲି ଆପଣମାନେ ଭଲକି ବୁଝିପାରିଥିବେ। ଆଉ ଆପଣ ମଧ୍ୟ କମେଣ୍ଟ ଦିଅନ୍ତୁ, ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ମଧ୍ୟ ନଲେଜ ଗେନ୍ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର, ଜୟ ଜଗନ୍ନାଥ।